ପରମାରାଧ୍ୟ ସଦ୍ଗୁରୁଦେବ, ପରମ ପୂଜ୍ୟ ଗୁରୁମା, ତାଙ୍କ ଆଜିକାର ଏହି ସତ୍ସଙ୍ଗରେ ଉପସ୍ଥିତ ବରିଷ୍ଠ ଗୁରୁ ଭାଇ ରାଜା ଭାଇ, ତାଙ୍କ ଉପସ୍ଥିତ ମୋର ଆତ୍ମସ୍ୱରୂପ, ଦିବ୍ୟ ସ୍ୱରୂପ, ମୁକ୍ତ ସ୍ୱରୂପ ସମସ୍ତ ଗୁରୁ ଭାଇ ଭଉଣୀ ଏବଂ ସଦାଭକ୍ତ ବୃନ୍ଦଙ୍କୁ ମୋର ନମସ୍କାର। ଗୁରୁଙ୍କ କୃପାରୁ ଆମେ ପୁଣି ସତ୍ସଙ୍ଗରେ ଉପସ୍ଥିତ ହେବାର ସୁଯୋଗ ଲାଭ କଲେ। ପୂର୍ବରୁ ଆମେ ଆଲୋଚନା କରିକି ଆସୁଥିଲେ, ସତସଙ୍ଗେ ହୁଏ କଲ୍ୟାଣ। ସତ୍ସଙ୍ଗ ଦ୍ୱାରା ଯେତେବେଳେ ଆମର ସତ୍ୟ ଜ୍ଞାନ ବୃଦ୍ଧି ହେବ, ସତ୍ୟ ଜ୍ଞାନ ଦ୍ୱାରା ହିଁ ଆମ ଜୀବନରେ ସବୁ କିଛି ଠିକ୍ ଠାକ୍ ହେବା ଆରମ୍ଭ ହେବ। ଅର୍ଥାତ୍ ଯାହା କିଛି ଆମେ ଅଜ୍ଞାନରେ ଭୁଲ ଭାଲ କରିକି ଚାଲିଛେ, ସେସବୁ ସତ୍ୟ ଜ୍ଞାନ ଦ୍ୱାରା ଠିକ୍ ହେବାରେ ଲାଗିବ। ଯେତେ ଆମ ଜୀବନରେ ସବୁ ଠିକ୍ର ପରିମାଣ ବଢ଼ିଯିବ, ସେତିକି ମାତ୍ରାରେ ଆମର ସୁଖ, ଶାନ୍ତି, ଆନନ୍ଦ ବି ବୃଦ୍ଧି ହେବ। ଠିକ୍ ହେବାଟା ହିଁ ପ୍ରକୃତରେ କଲ୍ୟାଣ। ଯିଏ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଗଲା, ତାର ସମ୍ପୂର୍ଣ୍ଣ କଲ୍ୟାଣ ହେଇଗଲା। ଆମେ ଜାଣିଛେ, ଯେଉଁଠି କିଛି ଭୁଲ ହେଉଛି ସେଠି ହିଁ ଆମେ ଦୁଃଖ ଭୋଗ କରିବାକୁ ବାଧ୍ୟ ହେଉଛେ। ଯଦି ଠିକ୍ ସବୁ ଅଛି, ଦୁଃଖର ପ୍ରଶ୍ନ ନାହିଁ। ଦୁଃଖ ଅଛି ଅର୍ଥ ଭୁଲ ହେଉଛି, ଭୁଲ ଅଛି ଅର୍ଥ ଦୁଃଖ ଅଛି, ଅସୁବିଧା ଉତ୍ପନ୍ନ ହେବ, ଦୁଃଖ ଅନୁଭବ କରିବାକୁ ଆମେ ବାଧ୍ୟ ହେବା। ତେଣୁ ଭୁଲ କାହିଁକି ଆମ ପାଖରେ ପ୍ରକାଶ ପାଉଛି, ସାଧାରଣ କଥା ଆମେ ଜାଣିପାରିବା। ନିଶ୍ଚିତ ଭାବେ ଆମ ପାଖରେ ଅଜ୍ଞାନ ଥିଲେ ହିଁ ଭୁଲ ହେବ। ଜାଣି ଜାଣି ତ କିଏ କେବେ କିଛି ଭୁଲ କରିବନି। ନିଶ୍ଚିତ ଭାବରେ ଅଜ୍ଞାନତା ଯୋଗୁଁ ହିଁ ଆମ ପାଖରେ ଭୁଲ ଭାଲ ସବୁ ପ୍ରକାଶ ପାଇବ। ଆଉ ଯେଉଁଠି ଭୁଲ ସେଠି ଅସୁବିଧା ଉତ୍ପନ୍ନ ହେବ, ସେଠି ଆମକୁ ଭୟ ଲାଗିବ, ତାପରେ ଦୁଃଖ ଆମେ ଭୋଗିବାକୁ ବାଧ୍ୟ ହେଇଯିବା। ହେଲେ ସେ ଆମ ଜୀବନର ଯେଉଁ ଭୁଲ ରହିଛି, ଯେମିତି ଆମର ଗାଡ଼ି ଯଦି ଠିକ୍ ନାହିଁ, ତାକୁ ଠିକ୍ କରିବା ପାଇଁ ଆମେ ଗ୍ୟାରେଜକୁ ନେଉଛେ, ଦେହ ଠିକ୍ ନାହିଁ ବୋଲେ ହସ୍ପିଟାଲକୁ ଯାଉଛେ। ସେମିତି ଆମର ଭିତରେ ଆଉ କିଛି ରହିଛି, ଆମର ବିଚାର ରହିଛି, ଭାବ ରହିଛି, ଇଏ ସବୁ ଜାଗା ଯଦି ଠିକ୍ ନାହିଁ, ସେଇଟା ନା କେଉଁ ହସ୍ପିଟାଲରେ ଠିକ୍ ହେବ, ନା କେଉଁ ଗ୍ୟାରେଜରେ ଠିକ୍ ହେବ, ନା ଅନ୍ୟ କୌଣସି ଜାଗାରେ ଠିକ୍ ହେବ। ସେଇଟା ଠିକ୍ ହେବ କେବଳ ସଦ୍ଗୁରୁଙ୍କ ପାଖକୁ ଆସି ସତ୍ୟ ଜ୍ଞାନ ଲାଭ କଲେ। ତେଣୁ ଯିଏ ସତ୍ୟ ଜ୍ଞାନ ଲାଭ କରିବା ପାଇଁ ଆଗ୍ରହ ପ୍ରକାଶ କଲା, ଜାଣିବାକୁ ଇଚ୍ଛା କଲା, ତା ଜୀବନରେ ଠିକ୍ ହେବାର ଆରମ୍ଭ ହେଲା। ଆଉ ଠିକ୍ ହେବାର ଫଳସ୍ୱରୂପ ସେ ସୁଖ, ଶାନ୍ତି, ଆନନ୍ଦକୁ ଅନୁଭବ କରିବାରେ ଲାଗିବ। ତେଣୁ ଆମେ ଜାଣିଥିବା, ସତ୍ସଙ୍ଗ ଯେତେବେଳେ ଆମେ ଆସିଲେ, ଗୁରୁଙ୍କ ଶରଣ ଆସିଲେ, ତା ପୂର୍ବ ସ୍ଥିତି କେମିତି ଥିଲା, ଆସିବା ପରେ ଆମର ସ୍ଥିତି କି ଅଛି। ତା ପୂର୍ବରୁ କେଡ଼େ କେଡ଼େ ଦୁଃଖ, ଛୋଟ ଛୋଟ ଦୁଃଖ ମିଶା ଆମକୁ ବଡ଼ ଦୁଃଖ ଭଳିଆ ଲାଗୁଥିଲା, କିନ୍ତୁ ଜ୍ଞାନ ବଢ଼ିଲା ପରେ ବଡ଼ ବଡ଼ ଦୁଃଖ ମଧ୍ୟ ଆମକୁ ସାମାନ୍ୟ ଭଳିଆ ଲାଗୁଛି। ସେମିତି ଆହୁରି ଜ୍ଞାନ ଯଦି ବଢ଼ି ବଢ଼ି ଯିବ, ଆହୁରି ଆମ ଭିତରେ ଠିକ୍ ହେବାର ଆରମ୍ଭ ହେଇଯିବ ବୋଲେ ଆମେ ସେସବୁ ଅନୁଭବ କରିବା, ଦୁଃଖ ବୋଲିକି କିଛି ନାହିଁ, ଦୁଃଖ ବୋଲିକି କିଛି ନାହିଁ। ଯେଉଁଦିନ ଇଏ ଅନୁଭୂତି ଆମେ ପାଇଗଲେ, ସେଦିନ ଆମର ସମ୍ପୂର୍ଣ୍ଣ କଲ୍ୟାଣ ହେଇଗଲା। ତେଣୁ ଗୁରୁଦେବ କହିଲେ, ତୁମେ ଦୁଃଖ ଚାହୁଁନା, କିଏ ବି ଦୁଃଖ ଚାହୁଁନା। ହେଲେ କାହିଁକି ଦୁଃଖ ଚାହୁଁନଥିଲେ ମଧ୍ୟ କାହିଁକି ଆସୁଛି ଦୁଃଖ? ତୁମର ଅଜ୍ଞାନତା ହିଁ ତୁମକୁ ଦୁଃଖ ଦେଉଛି। ହେଲେ ଗୁରୁ କହିଦେଲେ ଦୁଃଖଟା କାହିଁକି ଆସୁଛି। ଆମେ ଯଦି ପ୍ରକୃତରେ ଜିଜ୍ଞାସୁ ହେଇଥିବା, ଶିଷ୍ୟ ହେଇଥିବା, ହେଲେ ଗୁରୁ ଆଜ୍ଞାକୁ ଆମେ ବୁଝିପାରିବା। ଗୁରୁ କହିଲେ, ତୁମେ ଦୁଃଖ ଚାହୁଁନା, କିଏ ବି ଦୁଃଖ ଚାହୁଁନା, ହେଲେ ଦୁଃଖ ଆସୁଛି କାହିଁକି? ଚାହୁଁନଥିଲେ ମଧ୍ୟ ପଳେଇ ଆସୁଛି କାହିଁକି? ଆମେ ନ ଚାହିଁଲେ ମଧ୍ୟ ପଳେଇ ଆସୁଛି କାହିଁକି? କିଏ ଚାହୁଁଛି କି ବର୍ଷା ହେଲେ ଘର ଯାଏ ଗୋଳୁ ବୋଲିକି? ବର୍ଷା ହେଲେ ଆମେ ଶୋଇଥିବା, ଆମ ଉପରେ ପାଣି ପଡ଼ୁ, ଗୋଳୁ, ସବୁ ଘର ଓଦା ହେଇଯାଉ, କିଏ ବି ଚାହୁଁନାହାନ୍ତି।
ତମର ଯେଉଁ ଫଟା ଟିଣ ରହିଛି, ତମର ଯେଉଁ ଛାତ ରହିଛି, ସେ ଛାତର ଯେମିତି ଅବସ୍ଥା ଥିବା କଥା ସେମିତି ନାହିଁ, ଠିକ୍ ନାହିଁ। ନାଇଁ, ତାର ପରିଣାମ ସ୍ୱରୂପ ଛାତରୁ ପାଣି ପଡ଼ୁଛି ଆଉ ଆମେ ତାର ଫଳସ୍ୱରୂପ ଦୁଃଖ ଭୋଗିବାକୁ ବାଧ୍ୟ ହେଉଛୁ। ସେମିତି ହେଲେ ଆମେ ସେଠି କ'ଣ କରିବା? ଏମିତି ଆଜୀବନ ବର୍ଷା କାଳ ଯାକ ପାଣି ପୋଛି ପୋଛି ଦିନ କାଟିବା ନା ରିପେୟାର କରିବା, ଠିକ୍ କରିବା? ସେ କ୍ଷେତ୍ରରେ ଆମେ ଫଟାଫଟ ଠିକ୍ କରିବା ପାଇଁ ଲାଗିଯାଉଛୁ। ଆମେ ଚିନ୍ତା କରୁଛେ ପାଣି କାହିଁକି ଗଳୁଛି, ପାଣି କାହିଁକି ଗଳୁଛି। ଯଦି ଜଣା ପଡ଼ିଗଲା ଭଲ କଥା, ନ ଜଣା ପଡ଼ିଲେ ଆମେ ଅନୁସନ୍ଧାନ କରୁଛେ କାହିଁକି ପାଣି ଗଳୁଛି, କେଉଁ ପାଖରେ ପାଣି ଗଳୁଛି, କ'ଣ କରିବାର ଅଛି ବୋଲି। ଆମେ ସେ ପାଣି ଗଳିବାଟା ବନ୍ଦ ନ ହେଲା ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଥିବା ଆଉ ସେସବୁ କୃତକାର୍ଯ୍ୟ ବି ହେଇଯିବ। ସେମିତି ଦୁଃଖ କାହିଁକି ଆସୁଛି ଜୀବନରେ, ଏ କଥା ଆମେ ବିଚାର କରୁନେ। ଦୁଃଖ ଆସିଲା ବେଳେ ଆମେ ଉପରକୁ ଯାହା ଦେଖାଯାଉଛି କାରଣଟା, ତାକୁ ଆମେ ଦେଖିଦେଉଛେ, ତାକୁ ଠିକ୍ କରିବା ପାଇଁ ଲାଗିଯାଉଛି। ସେଇଟା ଠିକ୍ କଲେ କିଛି ହେବନି। ଯେମିତି ଜଣକୁ ମାଡ଼ ବାଜିଛି, ଘା ହେଇଯାଇଛି, ପାଚି ଯାଇଛି, ତାକୁ ଯଦି ଭଲ ସୁନା ପାତିଆରେ ଗୁଡ଼େଇ ଦେବ ବୋଲେ ଏବେ କ'ଣ ଠିକ୍ ହେଇଯିବ? ସେ ଭିତରେ ଭିତରେ ଆହୁରି ଖରାପ କନେକ୍ସନ୍ ହେଇଯିବ। ସେମିତି ଉପରେ ଉପରେ ଆମେ ଠିକ୍ କରିଦେଲେ ଭିତରେ ଠିକ୍ ହେବନି। ଭିତରେ ଯଦି ଠିକ୍ କରିଦେଲେ ଆଉ ଉପରେ କିଛି ଠିକ୍ କରିବାର ଆବଶ୍ୟକ କାହିଁ? ଭିତରୁ ହିଁ ସେଟା ବାହାରକୁ ଆସୁଛି। ତେଣୁ ଆମେ ଯେଉଁ ଦୁଃଖ ଭୋଗ କରୁଛେ ତାର କାରଣ ହେଉଛି ଆମ ଭିତରେ ଥିବା ଅଜ୍ଞାନତା। ଆମର ଅଜ୍ଞାନତା ଯୋଗୁଁ ଆମେ ଦୁଃଖ ପାଉଛେ। ହେଲେ ଶିଷ୍ୟ ହେବାର, ସତ୍ୟ ଜ୍ଞାନ ଶିକ୍ଷା କରିବାର ଫାଇଦା କ'ଣ? ଫାଇଦା ଯେ ଆମକୁ ସବୁ ସ୍ପଷ୍ଟ ଜଣାପଡ଼ିଯିବ, କାରଣ ବି ଜଣାପଡ଼ିଯିବ, ଔଷଧ ବି ମିଳିଯିବ, ଠିକ୍ ବି ହେଇଯିବ ଯିଏ ପ୍ରକୃତରେ ଶିଷ୍ୟ। ଆଉ ଯିଏ ଶିଷ୍ୟ ଅବସ୍ଥାକୁ ଆସିନି ବୋଲେ ତାକୁ କାରଣ କହିଲେ ବୁଝିପାରିବନି, ଔଷଧ ଦେଲେ ଖାଇବନି, ଠିକ୍ ବି ହେଇପାରିବନି। ଯିଏ ଶିଷ୍ୟ ନାହିଁ, ଶିଷ୍ୟ ଅର୍ଥ ଜାଣିବାକୁ ଇଚ୍ଛା କରିବା ଲୋକ ବା ଶିଷ୍ୟ, ନହେଲେ ଆଉ କ'ଣ ଅଛି? ଯଦି ଗୁରୁ ଆମକୁ କ'ଣ ଦେବାକୁ ଆସିଛନ୍ତି? ଜ୍ଞାନ। ଗୁରୁଦେବ କହିଲେ ମୁଁ ସେଇ ସତ୍ୟ ଲୋକରୁ ଇଏ ଜ୍ଞାନ ଅମୃତକୁ ନେଇକି ଆସିଛି, ନିଅ, ଗ୍ରହଣ କର, ପିଅ, ପ୍ରକୃତିସ୍ଥ ହେଇଯିବ। ପ୍ରକୃତିସ୍ଥ ହେଇଯିବ, ପିଇଲେ ମାନେ ଗ୍ରହଣ କଲେ, ଧାରଣ କଲେ ଜାଗ୍ରତ ହେଇଯିବ, ହୋସକୁ ପଳାଇ ଆସିବ। ଆଉ ହୋସକୁ ପଳାଇ ଆସିଲେ ସମସ୍ତ ଦୁଃଖରୁ ମୁକ୍ତ ହେଇଯିବ। ହେଲେ ଏବେ ଯିଏକି ଜାଣିବାକୁ ଇଚ୍ଛା କରିବ ସିଏ ହିଁ ଗ୍ରହଣ କରିପାରିବ। ଜ୍ଞାନକୁ ଗ୍ରହଣ କରିବାର କ୍ଷମତା କାହା ପାଖରେ ଅଛି? ଜିଜ୍ଞାସୁ ପାଖରେ କା ଅଛି। ଜିଜ୍ଞାସୁକୁ ହିଁ କୁହାଯାଉଛି ଶିଷ୍ୟ। ଯିଏକି ପ୍ରକୃତରେ ଜିଜ୍ଞାସୁ, ପ୍ରକୃତରେ ଯିଏ ଜାଣିବାକୁ ଇଚ୍ଛା କରୁଛି, ସିଏ ହିଁ ପ୍ରକୃତରେ ଶିଷ୍ୟ। ଆଉ ଶିଷ୍ୟ ଯେତେବେଳେ ଗୁରୁଙ୍କ ପାଖକୁ ଆସିକି ଜ୍ଞାନ ଗ୍ରହଣ କଲା ବୋଲେ ସେ ଫାଷ୍ଟ ତାର କାରଣ ଜାଣିବ। ଯଦି ଆମକୁ ଦୁଃଖ ଫୁଖ କିଛି ନାହିଁ, ବନ୍ଧନ ଫନ୍ଧନ କିଛି ନାହିଁ, ଦରକାର ଏକା ନାହିଁ କିଛି ନାଇଁ, ମୋତେ ଦୁଃଖ କିଛି ନାହିଁ, ବନ୍ଧନ କିଛି ନାହିଁ, ମୋତେ ମୃତ୍ୟୁ ଫୃତ୍ୟୁ କିଛି ନାହିଁ, ଯଦି ଆମକୁ ବୋଧ ହେଇଗଲା ବୋଲେ ଆଉ କିଛି ଆବଶ୍ୟକ ନାହିଁ। ଆମେ ଯେଉଁଠି ପହଞ୍ଚିବା କଥା, ଆମର କଲ୍ୟାଣ ମୂଳରୁ ହେଇଯାଇଛି, ଆଉ କିଛି କଲ୍ୟାଣ ହେବାର ଆବଶ୍ୟକ ନାହିଁ। ଯଦି ଆମେ ଦୁଃଖ ଅନୁଭବ କରୁଛେ, ଯଦି ଆମେ ଯନ୍ତ୍ରଣାରେ ଛଟପଟ ହେଉଛେ, ଆଉ ସମସ୍ୟାର ଘେରାବରେ ସବୁବେଳେ ଥାଉଛେ, ଭିତରେ କିଛି ଶାନ୍ତି ଅନୁଭୂତି ହେଉନି, ଜୀବନଟା ନରକ ପାଲଟି ଯାଇଛି, ତାହେଲେ ତତ୍କ୍ଷଣାତ୍ ଆମକୁ ଜାଣିବାକୁ ଇଚ୍ଛା କରିକି ଗୁରୁଙ୍କ ଶରଣ ଯିବା ଆବଶ୍ୟକ। ଆଉ ଯିଏକି ଗୁରୁଙ୍କ ପାଖକୁ ଆସି ଜାଣିବାକୁ ଇଚ୍ଛା କଲା, ଗୁରୁ ଏଇଠି ଆମକୁ କାରଣ ଜଣାଉଛନ୍ତି, ତମେ ଯେଉଁ ଦୁଃଖ ଭୋଗ କରୁଛ, ତମର ଯେତେ ସବୁ ସମସ୍ୟା ଅଛି, ତାର କାରଣ ବାହାରେ କେଉଁଠି ନାହିଁ, ସେଟା ତମ ଭିତରେ ଅଛି। ସେଟା ହେଉଛି ତମର ହିଁ ଅଜ୍ଞାନ, ତମର ହିଁ ଅଜ୍ଞାନ। କାରଣ ଜଣାଇଲା, ନିବାରଣର ଉପାୟ ମେଡ଼ିସିନ, ଔଷଧ। ଆ ପାଇଁ ଔଷଧ କିଛି, ଖାଇବା ଔଷଧ କିଛି, ଏଇଟା ବୁଝିବା ଔଷଧ। ଶରୀର ଯେହେତୁ ଅନ୍ନମୟ କୋଷ, ସେଟା ପାଇଁ ଔଷଧ ଖାଇବାକୁ ପଡ଼ୁଛି। କିନ୍ତୁ ଆମର ଭିତରେ ଯେଉଁ ପ୍ରୋବ୍ଲେମ୍ ରହିଛି ବିଚାରରେ, ଭାବରେ, ସିଏ ଯେଉଁ ବେମାର, ତା ପାଇଁ ଔଷଧ ହେଉଛି ଜ୍ଞାନ ଔଷଧ। ଜ୍ଞାନ ଔଷଧ, ସେ ଜ୍ଞାନ ଔଷଧ ବୁଝିବାର, ଯେମିତି ଇଏ ଔଷଧ ଆମେ ଖାଉଛେ, ଜ୍ଞାନକୁ ଆମେ ବୁଝିବାର ଅଛି। ମାନେ ଗୁରୁ ଯାହା ଆମକୁ କହୁଛନ୍ତି ତାକୁ ବୁଝିବାର ଅଛି। ଯେତେ ଆମେ ବୁଝି ବୁଝି ଯିବା, ସେତେ ଆମ ଭିତରେ ଯାହା ସବୁ ତ୍ରୁଟି ରହିଛି, ସେସବୁ ଠିକ୍ ହେବାର ଆରମ୍ଭ। ଯେତେ ଠିକ୍ ହେଇଯିବ ସେତେ ଆନନ୍ଦ, ଆଉ କିଛି କରିବା ଦରକାର। ଯେତେ ଠିକ୍ ହେଇଯିବ ସେତେ ଆନନ୍ଦ। ହେଲେ ବିନା ଜ୍ଞାନରେ ଭୁଲକୁ ଜାଣିବ କେମିତି? ଆମେ ଅଜ୍ଞାନରେ ଥିବା ଯୋଗୁଁ ଭୁଲ କରୁଛେ, ଆମେ କରୁନେ, ହେଇଯାଉଛି। ତାର କାରଣ ଅଜ୍ଞାନତା। ଯେତେବେଳେ ଆମେ ଜ୍ଞାନକୁ ଆଶ୍ରୟ କରିବା, ସେତେବେଳେ ହିଁ ଆମେ ଜାଣିପାରିବା ଆମ ଭିତରେ ଭୁଲ କ'ଣ ହେଉଛି। ଆଉ ଭୁଲ କ'ଣ ହେଉଛି ଯିଏ ଜାଣିପାରିବ, ସେ ଏବେ ନିବାରଣ ପାଇଁ କିଛି କରିପାରିବ। ଭୁଲଟା ଜାଣିପାରୁନି, ଭୁଲ କରିକି ଆହୁରି ଠିକ୍ ଭାବୁଛି ବୋଲେ ସେ ନିବାରଣ ପାଇଁ କ'ଣ ଚେଷ୍ଟା କରିବ? ମୁଁ ତ ଠିକ୍ ଅଛି, ଔଷଧ କାହିଁକି ଖାଇବି ବୋଲି ଭାବିବ କି ନାହିଁ? ବେମାରକୁ ହିଁ ଜଣେ ସ୍ୱାସ୍ଥ୍ୟ ଭାବିଦେବ ବୋଲେ ସେ କାହିଁକି ଆଉ ଔଷଧ ଖାଇବ? ସେ ଡାକ୍ତର ପାଖକୁ କାହିଁକି ଯିବ? ସେ ବେମାରକୁ ହିଁ ଠିକ୍ ବୋଲି ଭାବିକି ଥିବ, ଏଇଆ ଦୁଃଖ ଭୋଗ। ସେମିତି ଆମେ ଭୁଲ କରି ଯଦି ଠିକ୍ ଭାବୁଥିବା, ଆମର ଭୁଲ ଦୂର ହେବ, ଆମେ ଠିକ୍ ହେଇପାରିବା। ଯଦି ଆମେ ପ୍ରକୃତରେ ଠିକ୍ ଅଛେ, ଦୁଃଖ କାହିଁକି ଭୋଗୁଛେ? ଦୁଃଖ କାହିଁକି ଭୋଗୁଛେ? ତେଣୁ ଆମେ ଦେଖିଲେ, ଭଲ ଭାବରେ ନିରୀକ୍ଷଣ କଲେ ଜାଣିପାରିବା ପ୍ରତ୍ୟେକ କ୍ଷେତ୍ରରେ। ଖାଲି ନୁହେଁ ବୋଲେ ଖାଲି ଇଏ ପଏଣ୍ଟକୁ ବୁଝିବା ପାଇଁ ଚାରିଆଡ଼େ ଧ୍ୟାନ ଦେବାର ଅଛି। କେଉଁ ପଏଣ୍ଟକୁ? ଯେଉଁଠି ଭୁଲ, ଯେଉଁଠି ତ୍ରୁଟି, ସେଠି ଦୁଃଖ। ଯେଉଁଠି ଭୁଲ ଅଛି, ତ୍ରୁଟି ଅଛି, ସେଠି ଦୁଃଖ ଅଛି। ଯେଉଁଠି ଠିକ୍ ଅଛି, ସେଠି ସୁଖ, ଶାନ୍ତି, ଆନନ୍ଦ ଅଛି। ନାଇଁ, ସେଟା ପାଇଁ ଆମେ ସବୁ ଜିନିଷ ଠିକ୍ ଠାକ୍ ରଖିଥାଉ। ଏବେ ଗାଡ଼ି ଗୋଟେ ଧରିକି ପଳେଇବା ଆମେ କେଉଁ ଗାଁକୁ ଯିବା ପାଇଁ ବାହାରି ପଡ଼ିବା, ସେ ଗାଡ଼ି ଠିକ୍ ନାହିଁ, ସେ ଗାଡ଼ି ଠିକ୍ ନାହିଁ, ବ୍ରେକ୍ ସମାନ ଧରୁନି, କ୍ଲଚ୍ ୱାଇର ଛିଣ୍ଡି ଯାଇଛି, ଗୋଟେ ୱାଇର ଲାଗିଛି, ବାଟରେ ଛିଣ୍ଡି ଯାଇଛି, ବାଟରେ ଛିଣ୍ଡିଯିବ, ସେମିତି ଅବସ୍ଥାରେ ଅଛି। ଇଆଡ଼େ ପବନ ରହୁନି, ଏମିତି ଦୁନିଆ ତ୍ରୁଟି ଅଛି ବୋଲେ ଆମେ କ'ଣ ବଡ଼ ଆରାମରେ ସେ ଗାଁକୁ ଯାଇକି ପଳେଇ ଆସିବା ନା କ'ଣ? ଅଧ ବାଟ ଯାଇଥିବା କି ନେଇକି ଆମେ ସମସ୍ୟାରେ ପଡ଼ିଯିବା। ସେ ଗାଡ଼ିକି ଠେଲିବାକୁ ପଡ଼ିବ, କ'ଣ ହେବ ଆଉ କିଛି ଦରକାର ପଡ଼ିଲେ ଗାଡ଼ି ଛାଡ଼ିକି ପଳେଇ ଆସିବା ବାଟରେ, କିଏ ହେଲେ ହେଇଯାଉ, ସେମିତି ସମସ୍ୟା ଉତ୍ପନ୍ନ। ଜଣେ ଏମିତିଆ ବାହାଘର, ପୁଅ ବାହାଘର କଲା। ସେ ପୁଅ ବାହାଘର କରୁଛି, ଗାଁ ଲୋକକୁ ପୁରା ଜଣେଇଦେବି, ମୋ ବାହାଘର କେତେ ଲୋକ ଆଟେଣ୍ଡ ହେବେ ଦେଖେଇଦେବି ବୋଲିକି ସେ ପୁରା 2-3 ହଜାର ଲୋକକୁ ଡାକି ଦେଇଛି, କାର୍ଡ଼ ବାଣ୍ଟି ଦେଇଛି। ବାହାଘର 20 ତାରିଖରେ, ଅମୁକ ମାସ 20 ତାରିଖ, ଧରିନିଅ ମାର୍ଚ୍ଚ 20ରେ ବାହାଘର। ସିଏ ତାଙ୍କରେ କାର୍ଡ଼ରେ ଛପା ହେଇଯାଇଛି ଏପ୍ରିଲ 20 ବୋଲି। ଇଏ ବି ଦେଖିନି, ସେ ପ୍ରିଣ୍ଟ କରିବା ବାଲା ସେ ଆଜିକାଲି ତ କମ୍ପ୍ୟୁଟରରେ ମିଷ୍ଟେକ୍ ରହୁଛି ନାଇଁ, ମାସଟା ଚେଞ୍ଜ ହେଇଯାଇଛି, ତାରିଖ ଠିକ୍ ଅଛି, ମାସ ଚେଞ୍ଜ ହେଇଯାଇଛି। ସିଏ ବି ଚେକ୍ କରିନାହାନ୍ତି। ଆଙ୍କେ ବି ଇଏ ଲୋକଙ୍କୁ ଦେଖେଇଦେବି ବୋଲି ଇଏ ଭାବନା ପଡ଼ିକି କାର୍ଡ଼ ମାନେ ସବୁ ବାଣ୍ଟି ଦେଇଛନ୍ତି। ହେଲେ ମାର୍ଚ୍ଚ 20ରେ ପୁରା 2000 ଲୋକ ପାଇଁ ରନ୍ଧା ହେଇଛି, କିଏ ବି ଜଣେ ନାହିଁ। ତାଙ୍କର କୁଣିଆ ପଡ଼ୋଶୀ ସେତିକି ଅଛନ୍ତି। ଏପ୍ରିଲ 20ରେ ସବୁ ଭର୍ତ୍ତି ହେଇଛି। ହେଲେ ଇଏ ଘାବରା ହେଇଥିବ କି ନାହିଁ, କ'ଣ ଏତେ ଲୋକକୁ ଡକା ହେଇଥିଲା, କିଏ ବି ଆଇନାହାନ୍ତି, ଇଆଡ଼େ ଏତେ ରନ୍ଧା ହେଇଛି, ବଳକା ହେଇଯାଇଛି। ତାପରେ ହଠାତ୍ ଆସିଲେନି ତ ଆସିଲେ, କ'ଣ କରାଯିବ? ତାପରେ ହଠାତ୍ ଏପ୍ରିଲ 20କୁ ସବୁ ଆଟେଣ୍ଡ ହେଇଯାଇଛି। କାହିଁ ଭାଇ, କେଉଁଠି ବାହାଘର, କେଉଁଠି ଭୋଜି, କେଉଁଠି ଅଛି? ନାଇଁ, ଏବେ କ'ଣ କରାଯିବ? ସମସ୍ୟା ଉତ୍ପନ୍ନ ହେଲା। କେମିତି ଉତ୍ପନ୍ନ ହେଲା? ତ୍ରୁଟି ଥିବାରୁ। ନାଇଁ, ଟିକେ ଅସଜାଗତା ହେବା ଯୋଗୁଁ, ସଜାଗ ନ ରହିବା ଯୋଗୁଁ ତ୍ରୁଟି ହେଲା। ତ୍ରୁଟିରୁ ଏଡ଼େ ବଡ଼ ସମସ୍ୟା ଆସିବାକୁ ବାଧ୍ୟ। ସେମିତି ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ତ୍ରୁଟି, ସେଠି ସବୁ ଭୁଲ ଭାଲ, ଆଉ ସେଠିକା ସମସ୍ୟା, ଦୁଃଖ ସବୁ। ଆଉ ସବୁ ଠିକ୍ ଠାକ୍ ବୋଲେ ସମସ୍ୟା କିଛି ନାହିଁ। ଠିକ୍ ଠାକ୍ ଥିବାଟା ଏକ ଉତ୍ସବ। ବିନା ଠିକ୍ ଠାକ୍ରେ କିଏ ଉତ୍ସବ କରିପାରିବ? ଉତ୍ସବ କିଏ ଉତ୍ସବ? ଟିକେ ଭୁଲ ହେଇଗଲେ ଆଉ କିଏ ଉତ୍ସବ କରିପାରିବ? ତେଣୁ ଆମ ଜୀବନ ଗୋଟେ ସମସ୍ୟା ହେଇଯାଇଛି। ପ୍ରକୃତରେ ଜୀବନ ଉତ୍ସବ, କିନ୍ତୁ ଆମ ପାଇଁ ସମସ୍ୟା ହେଇଯାଇଛି। କାହିଁକି? ଭୁଲ ହିଁ ଭୁଲ, ଭୁଲ ହିଁ ଭୁଲ। ଆଉ ଆମେ ଭୁଲକୁ ମଧ୍ୟ ଭୁଲ ବୋଲି ଜାଣିପାରୁନୁ, ସେଟା ଆହୁରି ମହା ଭୁଲ। ତେଣୁ ଯେତେବେଳେ ମଣିଷ ସତ୍ୟ ଜ୍ଞାନକୁ ଆଶ୍ରୟ କରିବ, ଜାଣିବାକୁ ଇଚ୍ଛା କରିବ, ସେତେବେଳେ ସବୁ ତ୍ରୁଟି ଯାକ ସେ ବୁଝିବା ପାଇଁ ସକ୍ଷମ ହେବ, ଭୁଲ ଯାକ ଜାଣିବା ପାଇଁ ସକ୍ଷମ ହେଇପାରିବ। ଆଉ ଯିଏ ଯେତେ ଭୁଲ ଜାଣିଲା ନିଜର, ଯିଏ ଯେତେ ନିଜର ଭୁଲ ଜାଣିପାରିଲା, ସେ ସେତେ ଠିକ୍ ହେଇ ହେଇଯିବ। ଆଉ ଯିଏ ତମେ ଠିକ୍ ହେଲେ ତମେ ଆନନ୍ଦ ଅନୁଭବ କରିବ। ନାଇଁ, ଆମେ ଠିକ୍ ହେଲେ ଆମେ ଆନନ୍ଦ ଅନୁଭବ କରିବା। ଆମ ପଡ଼ିଶା ଘର ଲୋକର ଦେହ ଠିକ୍ ନାହିଁ, ଠିଆ ହେଇପାରୁନି, ଚାଲିପାରୁନି, ଆଣ୍ଠୁ ଗଣ୍ଠି ବଥା ବୋଲେ ଆମେ ଦୁଃଖ ଅନୁଭବ କରିବା। ଯାହାର ଠିକ୍ ନାହିଁ ସିଏ ଅନୁଭବ କରିବ, ଆଉ ଯାହାର ଠିକ୍ ଥିବ ତାକୁ ତାର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଇଏ ଶରୀରଠୁ ଆହୁରି ଯେଉଁ ସୂକ୍ଷ୍ମ ଜିନିଷ ରହିଛି ମନ, ଶରୀର ଦୁଃଖଠୁ ଆହୁରି ବଡ଼ ଦୁଃଖ ଯଦି ମନ ଠିକ୍ ନାହିଁ। ଶରୀରଟା କଷ୍ଟ, ଦୁଃଖ ନାହିଁ ସେଟା, କିନ୍ତୁ ମନ ଯଦି ଠିକ୍ ନାହିଁ ବୋଲେ ଇଏ ଶାରୀରିକ କଷ୍ଟ ଦୁଃଖରେ ରୂପାନ୍ତରିତ ହୁଏ। କଷ୍ଟ ତ ହେବ, ଦୁଃଖ ବି ହେବ, କଷ୍ଟ ସହିତ ଦୁଃଖ ଅନୁଭବ ହେବ। ଆଉ ମନ ଯଦି ଠିକ୍ ନାହିଁ ବୋଲେ କି କି ଦୁଃଖ ଅନୁଭବ କିଛି କହିହେବ। ମନଠୁ ଆହୁରି ସୂକ୍ଷ୍ମ ହେଉଛି ଆମର ଭାବ। ଭାବ ଠିକ୍ ନାହିଁ ବୋଲେ ଆହୁରି ବଡ଼ ଦୁଃଖ, ବୋଲେ ମେଜର ଟ୍ରବୁଲ୍ ସେଟା। ଆମେ କହୁନାହାନ୍ତି କ୍ରନିକ୍ ବୋଲେ ବେମାରଟା ପୁରା ଜିରିଗଲା, ଭିତରକୁ ପ୍ରବେଶ ହେଇଗଲା ବେମାର। ହେଲେ ଶରୀର ପର୍ଯ୍ୟନ୍ତ ଠିକ୍ ଅଛି, ମନକୁ ପଳେଇ ଆସିଲେ ମନ ଯଦି ଠିକ୍ ନାହିଁ ବୋଲେ ଆହୁରି ସମସ୍ୟା ବେଶୀ, ଭାବ ଠିକ୍ ନାହିଁ ବୋଲେ ଆହୁରି ସମସ୍ୟା ବେଶୀ। ହେଲେ ଶରୀରକୁ ଠିକ୍ କରିବା ପାଇଁ ବାହ୍ୟ ବ୍ୟବସ୍ଥା ସବୁ ରହିଛି, ମନକୁ ଠିକ୍ କରିବା ପାଇଁ, ଭାବକୁ ଠିକ୍ କରିବା ପାଇଁ ବାହାରେ କିଛି ବ୍ୟବସ୍ଥା ନାହିଁ। ବରଂ ବାହାରେ ଯେ ସବୁ ବ୍ୟବସ୍ଥା ହେଉଛି ଅଛି, ବର୍ତ୍ତମାନ ଦିନକୁ ଦିନ ବିଜ୍ଞାନ ଯେତେ ସବୁ ଡେଭଲପମେଣ୍ଟ କରିକି ଯାଉଛି, ଯାହା ସବୁ ସେ ସୁଖ ସୁବିଧା କରିକି ଚାଲିଛି, ତା ଦ୍ୱାରା ମନ ଆହୁରି ଅଧିକ ଜ୍ୱରଗ୍ରସ୍ତ, ବେମାରଗ୍ରସ୍ତ ହେଇଯିବ ସିନା, ମନ ଠିକ୍ ହେଇପାରିବ। ମନ ଠିକ୍ ହେବାର ଅଛି ବୋଲେ ଜଣକୁ ସତ୍ୟ ଜ୍ଞାନକୁ ହିଁ ଆଶ୍ରୟ କରିବାକୁ ପଡ଼ିବ। ସତ୍ୟ ଜ୍ଞାନକୁ ଆଶ୍ରୟ କଲେ ଯାଇକି ଆମ ପାଖରେ ସବୁ ଯାହା ଯାହା ଭଲ, ଆମର ବିଚାର କେମିତି ଭଲ ହେବ, ଭାବନା କେମିତି ଭଲ ହେବ, ଇଏ ସବୁ ଯାକ ଆମେ ସତ୍ୟ ଜ୍ଞାନ ଦ୍ୱାରା ଜାଣିପାରିବା। ତେଣୁ ଭକ୍ତି ଭାବ, ପ୍ରେମ ଭାବ, ଶ୍ରଦ୍ଧା, ଇଏ ସବୁ ଯାକ ଥିଲେ ଏକା ଆମ ଜୀବନ ସୁଖପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ ହେବ। ଆମ ଜୀବନରେ ଭକ୍ତି ଭଳିଆ ଜିନିଷ ନଥିବ, ଶ୍ରଦ୍ଧା ଭଳିଆ ଜିନିଷ ନଥିବ, ପ୍ରେମ ଭଳିଆ ଜିନିଷ ନଥିବ ବୋଲେ ଆମ ଜୀବନ ନର୍କ ତୁଲ୍ୟ। ହେଲେ ଇଏ ସବୁ ଯାକ ନଥିବାଟା ଆମର ଭିତରେ ଗୋଳମାଳ ଅଛି। ଇଏ ସବୁ ଯାକ ଯାହା ପାଖରେ ଅଛି ତାର ସବୁ ଠିକ୍ ଠାକ୍ ହେଇକି ଅଛି। ଆହୁରି ଭିତରକୁ ଗଲାବେଳକୁ ଆହୁରି ଏମିତି ଠିକ୍ ହେଇ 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 ଶେଷରେ ପୁରା ଠିକ୍ ହେଇଯିବା ଅର୍ଥ ମୁଁ ଯାହାକୁ ତାହା ହେଇଯିବାଟା। ମୁଁ ଯାହାକୁ ତାହା ହେଇଯିବାଟା ହେଉଛି ଠିକ୍। ମୁଁ ଠିକ୍ ହେଇଗଲି ଅର୍ଥ ମୁଁ ମୋର ସ୍ୱରୂପକୁ ପାଇଲି। ମୁଁ ଠିକ୍ ହେଇଗଲି ଅର୍ଥ ମୁଁ କିଏ ମୁଁ ଜାଣିଦେଲି। ମୁଁ ଠିକ୍ ହେଇନି ଅର୍ଥ ମୁଁ ଶରୀରକୁ, ମନକୁ, ଇଏ ସବୁକୁ ମୁଁ ବୋଲି ବିଚାର କରୁଛି। ଏଇଟା ହେଉଛି ମୋର ଭୁଲ ଅବସ୍ଥା, ଭୁଲ ବିଚାର, ଭୁଲ ଭାବ। ଆଉ ତାର ପରିଣାମ ସ୍ୱରୂପ ଦୁଃଖ ଆହୁରି ଜନ୍ମ ଜନ୍ମ ଧରି ଭୋଗିବାକୁ ପଡ଼ିବ। ଶରୀରର କଷ୍ଟଠୁ ଅଧିକ ମାନସିକ, ମାନସିକଠୁ ଅଧିକ ହେଉଛି ଭାବ। ହେଲେ ଇଏ ଶରୀର, ଇଏ ମନ, ଇଏ ବୁଦ୍ଧି, ଇଏ ଭାବ, ଇଏ ସବୁ ଯାକ ଆମେ ଜ୍ଞାନକୁ ଆଶ୍ରୟ କଲେ ହିଁ ଠିକ୍ କରିପାରିବା। ତେଣୁ ଜ୍ଞାନକୁ ଆଶ୍ରୟ କଲେ ଯାଇକି ଆମ ପାଖରେ ଭକ୍ତି ଭାବ ପ୍ରକାଶ ପାଇବ। ଏବେ ଭକ୍ତି ଭାବ ପ୍ରକାଶ ପାଇଲେ ଯାଇକି ଭକ୍ତିରେ ହିଁ ମନ ଠିକ୍ ହେବ। ଯାହା ପାଖରେ ଭକ୍ତି ଭାବ ନାହିଁ ତାର ମନ ଠିକ୍ ହେଇପାରିବ। ଭକ୍ତି ଭାବ ଆସିଲେ ଯାଇକି ମନ ଠିକ୍ ହେବ, ମନ କଣ୍ଟ୍ରୋଲ ହେବ, ମନ ଧୀରେ ଧୀରେ ସଫା ହେବ। ଯାହା ପାଖରେ ଭକ୍ତି ଭାବ ଭଳିଆ ଜିନିଷ ନାହିଁ ତାର ମନ ଗୋଟେ ପାଗଳ ଭଳିଆ, ନାଇଁ ବାଇଆ ମନ। ଗୀତ ବି କୁହାହେଉଛି ବାଇ ମନ ବୋଲେ ବାଇଆ ହେଇଯାଇଛି। ବାଇଆ ହେଇଛି ବୋଲେ ସେ କୁଆଡ଼କୁ ଧାଉଁଛି କିଛି ନାହିଁ। ବାଇଆ ମାନେ ଯେମିତି କୁଆଡ଼କୁ ଯିବେ କିଛି ନାହିଁ, ଇଆଡ଼େ ଯାଉଛନ୍ତି ବୋଲି କିଛି କାମ ପାଇଁ ଯାଉନାହାନ୍ତି, ଯାଉଛନ୍ତି ତ ଯାଉଛନ୍ତି, କେଉଁଠି ରହିକି ଆଉ କୁଆଡ଼େ ପଳେଇବେ ଏଇଟା କିଏ କହିପାରିବେ? ଗୋଟେ ବାଇଆ ଯାଉଛି ରାସ୍ତାରେ ବୋଇଲେ କୌଣସି ଲକ୍ଷ୍ୟକୁ ରଖିକି ଯାଉନି ସେ।
ଯାଉଛି ତ ଯାଉଛି। ଏବେ ସେଠୁ ଯଦି ତାକୁ ଆଉ କୁଆଡ଼େ ଯଦି ଯିବାକୁ ଇଚ୍ଛା ତା ମନରେ ସୃଷ୍ଟି ହେଇଗଲା, ସେଠୁ ସେ ଆଉ କୁଆଡ଼େ ବୁଲି ପଡ଼ିବ, ସେଠୁ ଆଉ କୁଆଡ଼େ ବୁଲିଯିବ, କ'ଣ ବି ହେଇପାରିବ, କ'ଣ ବି ହେଇପାରିବ, କୁଆଡ଼େ ବି ଯାଇପାରିବ। ସେମିତି ଆମର ମନ ଯଦି ବାଇଆ ହେଇଯାଇଛି, ବାଇ ମନ ନାଇଁ, ବାଇଆ ମନର ଅବସ୍ଥା କ'ଣ? ସେ କୁଆଡ଼କୁ ବି ପଳେଇବ, କୁଆଡ଼କୁ ବି ପଳେଇବ ତ କେଉଁଠି ଥିବ କେଉଁଠି ପଳେଇଥିବ, କେଉଁଠି ଥିବ କେଉଁଠି ପଳେଇଥିବ, କିଛି କହିହେବନି। ଇଆଡ଼କୁ ସିଆଡ଼କୁ ଭ୍ରମୁଥିବ ମନ ଇଚ୍ଛା। ବୋଲେ ସେଇଭଳିଆ ମନ ସେ ସୁଖ କେମିତି ଅନୁଭବ କରିପାରିବ? ସେ ଅଧିକ ଦୁଃଖ ଅନୁଭବ କରିବ। କାହିଁକି? ଅସ୍ଥିର, ଚଞ୍ଚଳତା। ଭକ୍ତି ଭାବକୁ ଆଶ୍ରୟ କଲେ, ଭକ୍ତି ଭାବ ପ୍ରକାଶ ପାଇଲେ ମନ ଧୀରେ ଧୀରେ କ'ଣ ଚଞ୍ଚଳତାରୁ ସ୍ଥିରତା ଆଡ଼କୁ ଆସିବ। ହେଲେ ଭକ୍ତି ଭାବ କୁଆଡ଼ୁ ପଳାଇ ଆସିବ? ଭକ୍ତି ଭାବ କ'ଣ ଟ୍ରେନିଂ ନେଇ ପଳାଇବ ନା କି? ସକାଳୁ ଉଠିବୁ, ଏମିତି ଧୂପ ଦେବୁ, ଦୀପ ଦେବୁ, ହେଇଗଲା ଭକ୍ତି। ଫୁଲ ତୋଳି ଦେବୁ, ତମ ବାଡ଼ିରେ ନଥିଲେ କାହା ବାଡ଼ିରେ ଆଣିକି ଦେବୁ। ବୁଝିଲେ? କିଏ ଗାଳି କଲେ ଗାଳି କରୁ, କିଛି ଚିନ୍ତା ନାହିଁ। ଭଲ କାମ ପାଇଁ ଗାଳି ଶୁଣିଲେ କିଏ ଯାଏ ଆସେ ନାହିଁ। କାହା ବାଡ଼ିରେ ତୋଳିକି ଆଣିଦେବୁ। ଆଉ ଗୋଟେ ଲୋକ ଭକ୍ତି ଫୁଲ ଦେବାଟାକୁ ଭକ୍ତି ବୋଲି ଭାବିଥିଲା। ସେଦିନ କ'ଣ ହେଇଛି, ତା ବାଡ଼ିରେ ଫୁଲ ନାହିଁ, କାହା ବାଡ଼ିରେ ଫୁଲ ନାହିଁ। ଫୁଲ ନଦେଲେ ଭକ୍ତି ହେବନି ବୋଲିକି ସେ ଫୁଲ ଫୁଲ ବୋଲିକି ଏମିତି ଖୋଜି ବୁଲୁଥିଲା। ସମାନ ସେ ଟାଇମ୍କୁ ଗୋଟେ ସ୍ତ୍ରୀ ଲୋକ ପଛରେ ଫୁଲ ଲଗେଇକି ଯାଇଛି। ଏବେ ସେ ତା ପଛରେ ଗୋଡ଼େଇଲା ଫୁଲଟା ତୋଳିବା ପାଇଁ, ତା ମୁଣ୍ଡରୁ ଫୁଲ କାଢ଼ିବା ପାଇଁ ଗୋଡ଼େଇଲା ଯେତେବେଳେ, ହେଲେ ସେ ସ୍ତ୍ରୀ ଲୋକ ପଛରେ କି ପାଇଁ ପଛରେ ଆସୁଛନ୍ତି, ଚୋର ନା ଖଣ୍ଟ ନା କିଏ ନାଇଁ, ଇଏ ତା ପଛରେ ଯାଉଛି। ଲାଷ୍ଟକୁ ଯାଇକି ତାର ମୁଣ୍ଡରୁ ଫୁଲ ଝିକିଲା, ସେ ବୁଲିକି ଖାଇକି ତାପରେ ମାରିଲା। ଚୋର ଚୋର ବୋଲି ଧରିଲା। ନାଇଁ, ଚୋର ଫୋର ନାଇଁ, ମୁଁ ଆଜି ଫୁଲ ମିଳିଲାନି ତ। ସମସ୍ତେ ତାକୁ ଦେଖିକି ହସିଲେ, ବାଇଆଟା ବୋଲି। ତେଣୁ ଭକ୍ତି ବୋଲି ଏମିତି ଟ୍ରେନିଂ ନେଇକି ଫୁଲ ଚନ୍ଦନ ଆସନରେ, ଫୁଲ ଚନ୍ଦନରେ ଭକ୍ତି ନାହିଁ। ଭକ୍ତି ହେଉଛି ଗୋଟେ ମାନ୍ୟତା ନାଇଁ, ଯିଏକି ନିଜଠୁ କାହାକୁ ବଡ଼ ବୋଲି ମାନୁଛି, ସେଟା ଭକ୍ତି। ସେଟା ଏବେ ସେଠି ସେ ମନଟା ଆପେ ଆପେ ବଶକୁ ଆଇଲା, ନହେଲେ ମନ ଧାଉଁଥିବ, ସେ ବାଇଆ ହେଇଯାଇଛି, ବାଇଆ ପାଗଳ ପ୍ରାୟ। ତେଣୁ ଏବେ ସମାଜରେ ସେମିତିକା ହେଇଛି। ଧୀରେ ଧୀରେ ଆମର ଯେଉଁ ପ୍ରକାର ଶିକ୍ଷା ଦିଆଯାଉଛି, ଆଉ ସେ ଶିକ୍ଷାକା ସର୍ବଶ୍ରେଷ୍ଠ ଶିକ୍ଷା ହେଇଯାଇଛି। ଆଉ କିଛି ଶିକ୍ଷା ଫିକ୍ଷା କିଛି ନାହିଁ। ଇଏ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ସତ୍ୟ ଜ୍ଞାନ, ସତ୍ସଙ୍ଗ କଥା କହିଲେ ସମସ୍ତେ ସତ୍ସଙ୍ଗ ଯିବା ଲୋକକୁ ବୋକା ବୋଲି ଭାବୁଛନ୍ତି। କିଏ ବୋକା, ଆସ ବସିକି ଦେଖିବା ତମର କେତେ ଜ୍ଞାନ ଅଛି। ସେମିତି ଆଇବେନି। ତମ କେତେ ସାଇନ୍ସ, କେବଳ ସାଇଣ୍ଟିଷ୍ଟ ତମେ, ତମର କେତେ ସାଇନ୍ସ ଜ୍ଞାନ ଅଛି, ତମେ ଆସ କୌଣସି ବୁଦ୍ଧ ପୁରୁଷ ପାଖରେ ବସ, ଜଣାପଡ଼ିବ। କିନ୍ତୁ ତାଙ୍କେ ଏତେ ଏମିତି ପାଗଳ ପ୍ରାୟ ହେଇଥିବେ ଯେ ତାଙ୍କ ଜାଣିବାର ଜିନିଷ କିଛି ନଥିବ, ତାଙ୍କେ ଡାଇରେକ୍ଟ କାଟିଦେବେ କଥା। କାଟିଦେଲେ ଉପାୟ କିଛି, ଜାଣିବାକୁ ଇଚ୍ଛା କଲେ ସିନା ଉପାୟ ଅଛି, କାଟିଦେଲେ ଉପାୟ କିଛି। ହେଲେ ଏମିତି ଶିକ୍ଷା ଯେ ଶିକ୍ଷା ଆଉ ଜାଣିବାର ଇଚ୍ଛା ଆଉ ସତ୍ୟକୁ ଜାଣିବାର ଇଚ୍ଛା ଆଦୌ ଉଦୟ ହେବ। ଯାହା ଜାଣିବାର ଇଚ୍ଛା, ଇଏ ବାହ୍ୟ ବିଷୟବସ୍ତୁ ଯାକ କେଉଁଟା କେମିତି ସେୟାର ମାର୍କେଟରେ କେଉଁଠି ଇନଭେଷ୍ଟ କଲେ ଭଲ ହେବ ବୋଲେ ଇଏ ସବୁ, ହେଲେ ଇଏ ସବୁ ଯାକ ଜାଣିଲେ ଆମ ଭିତରଟା ଠିକ୍ ହେଇପାରିବନି। ଆମ ଭିତରଟା ଠିକ୍ ହେବାର ଅଛି ବୋଲେ ଆମକୁ ସତ୍ୟ ଜ୍ଞାନ ଦରକାର। କ'ଣ ପାଇଁ ସତ୍ୟ ଜ୍ଞାନ ଦରକାର? ଇଏ ସବୁ ସତ୍ୟ, ଆମ ଭିତରେ ଯାହା ସବୁ ଅଛି ସବୁ ସତ୍ୟ। ସତ୍ୟ ହିଁ ଆମର ସ୍ୱରୂପ, ସତ୍ୟ ହିଁ ଆମର ଜୀବନ, ସତ୍ୟ ହିଁ ଆମର ସବୁ କିଛି। ଆମର ଶରୀର ସତ୍ୟ, ଆମ ଶରୀର ଯେଉଁ ନିୟମରେ ବଞ୍ଚିଛି ସେ ନିୟମ ସତ୍ୟ। ଆମ ଭିତରେ ଯାହା ସବୁ ରହିଛି ସବୁ କିଛି ସତ୍ୟ। ହେଲେ ଯେତେବେଳେ ସବୁ ହିଁ ସତ୍ୟ, ସତ୍ୟକୁ ଯିଏ ଜାଣିବା ପାଇଁ ଇଚ୍ଛା କରିବନି, ନିଶ୍ଚିତ ଭାବରେ ତା ଦ୍ୱାରା ଭୁଲ ଭାଲ ହେବ। ବାହାରେ ବି ଭୁଲ ହେବ, ଭିତରେ ବି ଭୁଲ ହେବ, ଭୁଲ ହିଁ ଭୁଲ ହେବ। ତେବେ ଯେତେ ଭୁଲ ହେବ ସେତେ ସମସ୍ୟାର ସମ୍ମୁଖୀନ ହେବ, ଯେତେ ସମସ୍ୟାର ସମ୍ମୁଖୀନ ହେବ ସେତେ ସିଏ ଅସ୍ଥିର ପାଗଳ ହେଇଯିବ। ତେଣୁ ସତ୍ସଙ୍ଗକୁ ଆସିବା ପୂର୍ବରୁ ଜଣର କଣ୍ଡିସନ୍ ବଡ଼ ଖରାପ ହେଇକି ଥିବ। ଯିଏ ଜାଣିବାକୁ ଇଚ୍ଛା କରିକି ଆସିଲା, ଧୀରେ ଧୀରେ ସିଏ ତାର କଣ୍ଡିସନଟା ଠିକ୍ ହେଇକି ଯାଉଛି। ଯିଏ ବୁଝୁଛି, ନ ବୁଝିବା ଲୋକ ସେମିତି ଥାଉଛି।
ଯିଏ ବୁଝୁଛି ସେ ଠିକ୍ ହେଇଯାଉଛି, ଆଉ ଠିକ୍ ହେଲେ ସ୍ୱାଦ ବି ଆସିବ। ଆଉ ଶରୀରଟା ଦୁର୍ବଳ ହେଇକି, ଜ୍ୱର ହେଇକି, ବାନ୍ତି ଉଛାଳ ହେଇକି ଖଟରେ ପଡ଼ିଥିବ, ସେମିତି କେମିତି ଲାଗିବ? ୟାର ଭଲ ଶରୀର ଠିକ୍ ହେଲା, ତା ପୂର୍ବରୁ ଯେଉଁଟା ଦେଖିଲେ ବାନ୍ତି ଲାଗୁଥିଲା, ଏବେ ଯେଉଁଟା ହେଲେ ଖାଇବାକୁ ଇଚ୍ଛା ଲାଗୁଛି, ନାଇଁ ଟିକେ ବସିବାକୁ ଇଚ୍ଛା ଲାଗୁଛି ବୋଲେ ଭଲ ଲାଗିବ କି ନାହିଁ? ତାପରେ ଚାଲିବାକୁ ଇଚ୍ଛା ଲାଗୁଛି, ତାପରେ ଧାଇଁବାକୁ ଇଚ୍ଛା ଲାଗୁଛି, ପୁରା ଫିଟଫାଟ ହେଇକି ଯେତେ ଯାଉଥିବ ସେତେ ତାର କ'ଣ ତାକୁ ଆନନ୍ଦ ଆସିବ। ଆଉ ଯଦି ପଡ଼ିଥିବ ଗୋଟେ ଅକାମୀ ବେକାର ହେଇକି, କିଛି ଭଲ ଲାଗୁନି, କାହାକୁ ଅନେଇବାକୁ ବି ଭଲ ଲାଗୁନି, ନାଇଁ କାହା କଥା ଶୁଣିବାକୁ ବି ଭଲ ଲାଗୁନି, କେଉଁ ଜିନିଷ ଖାଇବାକୁ ବି ଭଲ ଲାଗୁନି, କାହିଁକି ଭଲ ଲାଗୁନି ବୋଲେ ଭଲ ନାହିଁ ସିଏ, ସେଟା ପାଇଁ ଭଲ ଲାଗୁନି। ଭଲ ନଥିଲେ ଭଲ ଲାଗିବନି, ଯେତେ ଭଲ ହେଇଯିବ ସବୁ ଭଲ ଲାଗିବ। ତେଣୁ ଭଲ ଲାଗିବା ଲୋକ ଭଲ ଲାଗୁଛି ବୋଲେ ଦୁଃଖ ନାଇଁ, ଭଲ ଲାଗିଲା ଆଉ ଦୁଃଖ, ଭଲ ଲାଗିଲା ଆଉ ଦୁଃଖ ନାହିଁ। ଜଣେ ଆମକୁ ଖାଇବାକୁ ଡାକିବ, କଲରା ତରକାରୀ, ପିତା ପତ୍ର ଚଟଣି ବୋଲେ ଏମିତି ସବୁ, ଇଏ ସବୁ ଦେହ ପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କହିକି ସେ ସବୁ ରାନ୍ଧିକି ଦେଇଦେବ। ଆମେ ଖାଇବାକୁ ଡାକିଛୁ କି ଭଲ ବସିବା, ତାପରେ ଦେଖିବା ଯେ ସବୁ କ'ଣ ଏଇଟା ବେଳକୁ କଲରା ତରକାରୀ, ଏଇଟା କ'ଣ ବେଳକୁ ପିତା ପତ୍ର ଚଟଣି, ଏମିତି ସବୁ ଯାକ ଥିବ। ସେଇଟା କ'ଣ ବେଳକୁ ସନ୍ତୁଳା, ସେଇଟା ଆହୁରି କିଛି ନାହିଁ, ପର୍ଜନା କିଛି ନାହିଁ, ଖାଲି ସିଝେଇକି ଥୁଆ ହେଇଛି ବୋଲେ ଏବେ କ'ଣ ଲାଗିବ? ବୋଲେ ଉଦାହରଣ ଦେଉଛି ନା, ସିଏ ତ ସରଦାର ଯାଇଥିଲା, ତାକୁ ଦେଖିକି ତାର ଭୋକ ଫୋକ ସବୁ ଉଠିଯିବ, ତାକୁ ଆଉ କିଛି ଭଲ ଲାଗିବନି, ଦେଖିକି ଭଲ ଲାଗିବନି, ଆଉ ଖାଇକି ସବୁ ଦେଖ ନାଇଁ। ଆଉ ଯଦି ସେଇଭଳିଆ କିଛି ମନ ମୁତାବକ ଆଇଟମ୍ ହେଇଥିବ ବୋଲେ କ'ଣ ଲାଗିବ? ନାଇଁ ଭଲ ଲାଗିବ କି ନାଇଁ? ଦେଖିକା ଭଲ ଲାଗିବ, ଶୁଣିକି ଆହୁରି ଭଲ ଲାଗିବ, ଖାଇଲା ପରେ ତ ଆହୁରି ଭଲ ଲାଗିବ, ଭଲ ହିଁ ଲାଗିବ। ତେଣୁ ଗୁରୁଦେବ କହିଲେ ଆନନ୍ଦିତ ହୁଅ, ଉଲ୍ଲସିତ ହୁଅ, କାରଣ ଭଗବାନ ତୁମର ମନ ମୁତାବକ ସୃଷ୍ଟି ସର୍ଜନା କରିଛନ୍ତି, ତତ୍ସମ୍ବନ୍ଧୀୟ ଜ୍ଞାନ ବି ଦେଇଛନ୍ତି। ସେ ଜ୍ଞାନଟାକେ ତୁମେ ଜାଗ୍ରତ ନ କରିକି ଆନନ୍ଦିତ ହେଇପାରୁନ। ଯଦି ସେ ଜ୍ଞାନଟାକୁ ଆମେ ଜାଗ୍ରତ କରିବା, ସତ୍ୟ ଜ୍ଞାନ, ତାହେଲେ ସବୁ ଜଣାପଡ଼ିବ। ମନ ମୁତାବକ ସୃଷ୍ଟି ସର୍ଜନା ହେଇଛନ୍ତି, କରାହେଇଛି, ମନ ମୁତାବକ ସୃଷ୍ଟି ସର୍ଜନା ହେଇଛି, ସବୁ ବ୍ୟବସ୍ଥା ହେଇଛି। ନାଇଁ ମନ ମୁତାବକ ଯାହା ଭଲ ଲାଗିବ, ଯାହା ଭଲ ଲାଗିବ। ଜୀବଟା ତିଆରି ହେଇଛି ସ୍ୱାଦ ଖାଇବା ପାଇଁ, ତମେ ତାକୁ ପିତା ପତ୍ର ଚଟଣି କାହିଁ ଚଢ଼ାଇବ? ନାଇଁ, ସ୍ୱାଦ ନେବା ପାଇଁ ତ ଜୀବ ତିଆରି। ଯଦି ପିତାପତ୍ର ହିଁ ଖାଇବାର ଥିଲା, ଜୀବକୁ ଟେଷ୍ଟ ଦେବାର କି ଆବଶ୍ୟକ ନାଇଁ? ତା ବୋଲିକି ସ୍ୱାଦରେ ପୁରା ସ୍ୱାଦ ହିଁ ଖାଇବ ବୋଲେ ବି ଖରାପ ହେବ। ତେଣୁ ସବୁ କିଛି ସେଟା ପାଇଁ ବିବେକ ବୋଲି ଗୋଟେ ଜିନିଷ ଅଛି, ବିବେକ ବୋଲି ଅଛି ସବୁ କିଛି। ସେ ବିବେକ ଜାଗ୍ରତ ହେଲେ ସବୁ ବାଲାନ୍ସରେ, ବାଲାନ୍ସରେ ହିଁ ଆନନ୍ଦ। ବାଲାନ୍ସ ଗଡ଼ବଡ଼ ହେଇଗଲା ବୋଲେ ଦୁଃଖ। ନାଇଁ, ଯେଉଁଠି ବାଲାନ୍ସ ନାହିଁ ସେଠି ଦୁଃଖ ପ୍ରବେଶ ହେଇଯିବ, ଠିକ୍ ନାହିଁ। ସେଟା ବାଲାନ୍ସ, ସମଗ୍ର ସୃଷ୍ଟି ବାଲାନ୍ସରେ ଚାଲିଛି। ବାଲାନ୍ସ ଯାହାକୁ ଜଣା ପଡ଼ିଗଲା, ଯିଏ ବାଲାନ୍ସକୁ ପଳେଇ ଆସିଲା, ନାଇଁ ଆୟତ୍ତ କରିପାରିଲା, ଯିଏ ବାଲାନ୍ସ କରିପାରିଲା ଯିଏ, ସେ ଆନନ୍ଦ ଅନୁଭବ କରିବ। ଜଣେ ସାଇକେଲ ଶିଖୁଛି, ଶିଖିଲା ବେଳକୁ କିଛି ଆନନ୍ଦ ନାହିଁ। ଶିଖିବାର ଅର୍ଥ ବାଲାନ୍ସ କରିବାର ଜାଣିଦେଲା ସେ। ଆଉ ଯେତେବେଳେ ବାଲାନ୍ସ କରିବାର ଜଣା ପଡ଼ିଗଲା, ସେତେବେଳେ ସାଇକେଲରେ ଆନନ୍ଦ ଆସିବ। ଚଲେଇ ପାରୁନଥିବ, ଚଢ଼ିକି ପଡ଼ିଯାଉଥିବ ବୋଲେ ଆଉ ତାକୁ ଆନନ୍ଦ ଆସିବ। ବର୍ଷ ହେଲା ଖାଲି ଶିଖୁଛି, ମାତ୍ର ଚଲେଇ ପାରୁନି, ସେ ବାଲାନ୍ସ ଜ୍ଞାନ ଆସୁନି ବୋଲେ ଆସୁ, ସେ ନିଜେ ଡିସାଇଡ଼୍ କରିଦେବ ଏଇଟା ମୁଁ ଚଲେଇ ପାରିବିନି। ଆଉ ଯଦି ଦିନେ 2 ଦିନ 3 ଦିନରେ ଯଦି ତାକୁ ବାଲାନ୍ସ ଜ୍ଞାନ ପଳାଇ ଆସିଲା ବୋଲେ ଏବେ ସାଇକେଲ ଚଲେଇବାର ଆନନ୍ଦ ନେବ। ସେମିତି ବାଲାନ୍ସ ଜ୍ଞାନ ଦ୍ୱାରା ଆମେ ଏ ସବୁ କିଛିକୁ କେମିତି ବାଲାନ୍ସ କରିପାରିବା, ଜୀବନକୁ କେମିତି ବାଲାନ୍ସରେ ନେଇପାରିବା, ସେ ଜ୍ଞାନ ବି ଆସିବ। ଜ୍ଞାନକୁ ଆଶ୍ରୟ କଲେ ଆମ ପାଖରେ ଭକ୍ତି ପ୍ରକାଶ ପାଇବ, ଶ୍ରଦ୍ଧା ପ୍ରକାଶ ପାଇବ। ଆଉ ସେ ଭକ୍ତି, ଶ୍ରଦ୍ଧା, ମାନ୍ୟତା, ଏସବୁ ପ୍ରେମ ଭାବ, ଏସବୁ ଯାହା ପାଖରେ ଯେତେ ପ୍ରକାଶ ପାଇବ, ସେ ସେତେ ଆନନ୍ଦ ଅନୁଭବ କରିବ। ନହେଲେ ଦୁଃଖ ହିଁ ଦୁଃଖ। ଇଏ ଯେଉଁ ଦୈବୀ ଗୁଣ କଥା ଗୁରୁଦେବ କହୁଛନ୍ତି, ଇଏ ଦୈବୀ ଗୁଣ ହେଉଛି ଆମ ଭିତରର ସ୍ୱାସ୍ଥ୍ୟ। ଦୈବୀ ଗୁଣ ଯଦି ଅଭାବ ହେଇଗଲା ଭିତରେ ବେମାର ହେଇଯାଇଛି। ଯେମିତି ଶରୀରରେ ଭିଟାମିନ୍ ଅଭାବ ହେଇଗଲା ବୋଲେ କ'ଣ ବିଭିନ୍ନ ପ୍ରକାର ସମସ୍ୟା ଆମେ ଦେଖିବାକୁ ପାଉଛେ। ସେମିତି ଭିତରେ ଯଦି ଦୈବୀ ଗୁଣର ଅଭାବ ହେଇଗଲା ବୋଇଲେ ଭିତର ସମସ୍ୟା, ଆଉ ଇଏ ବାହାର ସମସ୍ୟା, ଭିତର ସମସ୍ୟା, ଇଏ ଦୁଇଟାରେ ଆମେ ଷ୍ଟ୍ରଗଲ୍ କରିକି ସଂଘର୍ଷ କରିକି ରହିଲେ। ଆଉ ଆମକୁ ଆହୁରି ସତ୍ୟ, ତାଠାରୁ ଉଚ୍ଚସ୍ତର ସତ୍ୟ ରହିଛି, ସିଆଡ଼କୁ କଳ୍ପନା ଏକା ଯିବନି। ତେଣୁ ସତ୍ୟ ଜ୍ଞାନକୁ ଆଶ୍ରୟ କରିକି ଧୀରେ ଧୀରେ ଠିକ୍ କ'ଣ ଜାଣି ଜାଣି ମୂଳରୁ ଶରୀରରୁ ନାଇଁ, ଶରୀରକୁ ଠିକ୍ କରି ଆସି ମନ ଇଚ୍ଛା ଖାଇବ, ଯାହା ପାରିଲେ ତାହା ଖାଇଦେବ ବୋଲେ ଶରୀର ଗଡ଼। ଯେମିତି ଖାଇବ ଅନ୍ନ ସେମିତି ହେବ ମନ। ଯାହା ଖାଇବା କଥା ତାହା ଖାଇବା ଅଛି। ଯଦି ନ ଅଖାଦ୍ୟ ଖାଇବ ଆଉ ଅନ୍ୟାୟରେ ଖାଦ୍ୟ ଖାଇବ, ତାକୁ ପାପ ନାଇଁ, ସେଟା ପାପ। ସେଟା ଯଦି ଅନ୍ୟାୟ ଖାଦ୍ୟ, ଅନ୍ୟାୟ ଖାଦ୍ୟ ବୋଲେ କଷ୍ଟ ଅର୍ଜିତ ନାହିଁ, ସେଟା ଲୁଣ୍ଠନର ଖାଦ୍ୟ ସେଟା ନାଇଁ। ତମେ ଗୋଟେ କୁକୁଡ଼ାକୁ ଖାଇବାକୁ ଯାଉଛ, କୁକୁଡ଼ାକୁ ପଚାରିବା, ସେ ଯଦି କହିଦେବ ହଁ ଆଜ୍ଞା ଖାଇଦିଅନ୍ତୁ ମୋତେ ବୋଇଲେ ତମେ ଖାଇପାରିବ। କହୁଛି କଥା ନାଇଁ। ଛେଳି ଖାଇବାକୁ ଯାଉଛ, ଛେଳିକି ପଚାରିବ ଆଉ ଆଜ୍ଞା ଖାଇବି ବୋଲି ଭାବୁଛି ତମକୁ, ଛେଳି କହିବ ହଁ ଖାଇଦିଅ ମୋତେ, ବଳି ଦେଇଦିଅ ବୋଇଲେ ହେବ। କିନ୍ତୁ କିଏ ସେ ନାଇଁ, ଆମେ ଜବରଦସ୍ତିରେ ନାଇଁ, ସେ ଛଟପଟ ହେଉଛି, ତାକୁ ବଞ୍ଚିବାକୁ ଇଚ୍ଛା ଅଛି, ଆମେ ଜବରଦସ୍ତି ତାକୁ କଷ୍ଟ ପୀଡ଼ା ଦେଇକି ମାରିକି ତାକୁ ଖାଉଛେ ବୋଇଲେ ଏବେ ତାର ପ୍ରଭାବ ପଡ଼ିବ ଶରୀର ଉପରେ। ଆଉ ଯିଏ ଯେତେ ଆମିଷାଶୀ ସେ ପଶୁ ଭଳିଆ ତାର ମନ ଦଶା ହେଇଯିବ, ମୋଟା ବୁଦ୍ଧି ହେଇଯିବ, ମୋଟା ବୁଦ୍ଧି ହେଇଯିବ, ଶରୀର ବି ମୋଟା ହେଇଯିବ, ବୁଦ୍ଧି ବି ମୋଟା ହେଇଯିବ। ଆଉ ସେଇଭଳିଆ ଲୋକ ସିଏ ଅନ୍ୟକୁ ଜ୍ଞାନ ଦେବ, ପିଲାମାନଙ୍କୁ ଟିକେ ଅଣ୍ଡା ଫଣ୍ଡା ଖାଇବା ସିନା, ମାଛ ମାଂସ ଖାଇବା ସିନା, ତାର ଜ୍ଞାନ ସେ ପିଲାର ଭଲ ଚାହୁଁଛି, ଏମିତି ନାହିଁ ଯେ ମୋ ପିଲାକୁ ମୁଁ ଖରାପ ଆଡ଼କୁ ଠେଲି ବୋଲିକି ସେ କହୁନି, ଭଲ ଚାହୁଁଛି, କିନ୍ତୁ ତାପରେ ଜ୍ଞାନ ନାହିଁ। ତୁମେ ଦୁଃଖ ଚାହୁଁନା, କିନ୍ତୁ ଜ୍ଞାନ ନାହିଁ, ଅଜ୍ଞାନ ଅଛି। ହେଲେ ଅଜ୍ଞାନରେ ରହିକି ଆମେ ଏମିତି ସବୁ ଭୁଲ ଭାଲ କରିବା, ଅଖାଦ୍ୟ ଖାଇବା ବୋଲେ ଶରୀର ସାତ୍ୱିକତା ହରାଇଦେବ, ତାମସିକ ଶରୀରରେ ତାମସିକ ପ୍ରବୃତ୍ତି ସବୁ ଜାଗ୍ରତ ହେବ, ପଶୁ ପ୍ରବୃତ୍ତି ଜାଗ୍ରତ ହେବ। ପଶୁ ପ୍ରବୃତ୍ତି ଶରୀର ଜାଗ୍ରତ ହେଲେ ଇଏ ଶରୀରକୁ ମନକୁ ଲିଙ୍କ ଅଛି। ମନକୁ କିସ୍ ହେଲେ ତାର ପ୍ରଭାବ ଶରୀର ଉପରେ ପଡ଼ିବ, ଶରୀରକୁ କିସ୍ ହେଲେ ତାର ପ୍ରଭାବ ମନ ଉପରେ ପଡ଼ିବ। ତେଣୁ ଶରୀର ଖରାପ ଥିଲେ ଆମ ମନଟା ଭଲ ଲାଗୁନି କହୁଛୁ। ମନ ଭଲ ନଥିଲେ ବି ଆମ ଶରୀର ବି ଦୁର୍ବଳ ଲାଗିବ। ଯାହାର ଶରୀର ଖରାପ ତାର ମନ ତା ଦ୍ୱାରା ପ୍ରଭାବିତ ହେବ, ଯାହାର ମନ ଖରାପ ଥିବ ତା ଦ୍ୱାରା ଶରୀର ପ୍ରଭାବିତ ହେବ। ହେଲେ ଆମ ହାତରେ ଶରୀରଟା ଅଛି, ତେଣୁ ଖାଦ୍ୟ ଶୁଦ୍ଧି, ସାତ୍ୱିକ ଆହାର କଥା କୁହାଯାଇଛି। ସାତ୍ୱିକ ଆହାର, ଫାଷ୍ଟ ସାତ୍ୱିକ ଆହାର କର। ଜିଜ୍ଞାସା କାହିଁକି ଉଦୟ ହେଉନି କି? ଗୋଳମାଳ ଅଛି କି? ମୂଳରୁ କିଛି ଗୋଳମାଳ ଅଛି, ମୂଳଟାକୁ ଠିକ୍ କର। ସାତ୍ୱିକ ଖାଦ୍ୟ ଯାହା ଖାଇବା ଉଚିତ, ନ୍ୟାୟଯୁକ୍ତ ଅର୍ଜନରୁ ଖାଇବା ଅଛି, ସେତେବେଳେ ଯାଇକି ଆମର ଶରୀର ତା ଦ୍ୱାରା ହୃଷ୍ଟପୁଷ୍ଟ ହେବ। ସାତ୍ୱିକ ସେ ଶରୀର ଭିତରେ ଏମିତି କ୍ଷମତା ପ୍ରକାଶ ପାଇବ ଯେ ଆମେ ସେ ଶରୀର ଦ୍ୱାରା ହିଁ ସୂକ୍ଷ୍ମକୁ ଭେଦ କରିପାରିବା। ଶରୀର ବୋଲେ ଖାଲି ହାଡ଼ ମାଂସ ରକ୍ତ ନାହିଁ, ଏଇଟା ଗୋଟେ ଇଏ ଡିଭାଇସ୍। ମୋବାଇଲରେ ସିଷ୍ଟମ୍ ଅଛି ବୋଲିକି ଆମେ ନେଟ୍ରୁ ଡାଉନଲୋଡ଼ କରୁଛେ, ଏଠୁ ଆମେରିକାରେ ଥିବା ଲୋକ ସହିତ ସମ୍ପର୍କ ସ୍ଥାପନ କରୁଛେ। କ'ଣ ଅଛି ବିନା ମୋବାଇଲରେ କ'ଣ ସମ୍ପର୍କ? ଇଏ ଶରୀର ମାଧ୍ୟମରେ ହିଁ ନେଟୱାର୍କ ଧରୁଛି। ଇଏ ସ୍ଥୂଳ ଇଏ ମୋବାଇଲର ଶରୀର ରହିଛି, ସ୍ଥୂଳ ତାର ହାର୍ଡ଼ୱେର୍। ସେମିତି ଇଏ ଶରୀରରେ ମଧ୍ୟ ସବୁ କନେକ୍ସନ୍ ରହିଛି, ସୂକ୍ଷ୍ମକୁ ଭେଦ କରିବାର କ୍ଷମତା ରହିଛି। ହେଲେ ଶରୀର ଯଦି ଠିକ୍ ନାହିଁ, ଗୁରୁଦେବ କହୁଥିଲେ ରେଡ଼ିଓ ଷ୍ଟେସନରୁ ସେ କ'ଣ ତରଙ୍ଗ ଆସୁଛି, କିନ୍ତୁ ତୁମ ରେଡ଼ିଓ ଯଦି ଠିକ୍ ନାହିଁ, ଆସିକି ରେଡ଼ିଓକୁ ଛୁଉଁଛି ମିଶା, ଆଉ ରେଡ଼ିଓଟା ଠିକ୍ ନାହିଁ ବୋଇଲେ ଆମେ କେତେ କ'ଣ କଲେ ମଧ୍ୟ ସେ ଯେଉଁ ସୂକ୍ଷ୍ମରେ ଯେଉଁଟା ଅଛି ସେଇଟା ସ୍ଥୂଳରେ ପ୍ରକଟ ହେବନି, ସ୍ଥୂଳରେ ପ୍ରକଟ ହେବନି, ଠିକ୍ ନାହିଁ ସେଇଟା। ରେଡ଼ିଓ ଯଦି ଠିକ୍ ଅଛି ପୁରା ଫାଇନ୍ ବାଜିବ ଗୀତ। ଗୀତ କେଉଁଠି ଆସୁଛି? ରେଡ଼ିଓରେ ନାହିଁ ଗୀତ, ଗୀତ ଆସୁଛି ସୂକ୍ଷ୍ମରୁ, ସିଆଡ଼େ ରେଡ଼ିଓ ଷ୍ଟେସନରୁ ଛଡ଼ା ହେଉଛି, ସେଠୁ ଆସୁଛି ଏଠିକି, ଆସିକି ଆମ ରେଡ଼ିଓରେ ପ୍ରକଟ, ଆମ ଘରେ ପ୍ରକଟ ହେଉଛି। ଆଉ ଆମର ଯଦି ଠିକ୍ ନଥିବ କେମିତି ହେବ?
ଯେମିତି ଇଏ ଶରୀର ମାଧ୍ୟମରେ ହିଁ ସବୁ ଲାଭ କରିହେବ। ହେଲେ ଯେଉଁ ଶରୀର ମାଧ୍ୟମରେ ସବୁ ଲାଭ କରିହେବ, ସେ ଶରୀର ଯଦି ଠିକ୍ ନାହିଁ, ତାର କଣ୍ଡିସନ୍ ଠିକ୍ ନାହିଁ, ତାହେଲେ କ'ଣ ହେବ? ଏବେ ପେଟ୍ରୋଲ ଜାଗାରେ ଯଦି ଆମେ ଡିଜେଲ ପକାଇଦେବା ଗାଡ଼ିରେ, ଗାଡ଼ିର ଯେଉଁ ପେଟ୍ରୋଲ ଇଞ୍ଜିନ୍ ଯେଉଁଟା, ତାହେଲେ ଡିଜେଲ ପକାଇଦେଲେ ଇଞ୍ଜିନ୍ ଖରାପ ହେବ। କିରୋସିନ ପକାଇଦେବା ବୋଲେ ଇଞ୍ଜିନ୍ ଖରାପ ହେବ। ତାକୁ ପେଟ୍ରୋଲ କା ପକାଇବା ଅଛି, ସେ ପେଟ୍ରୋଲରେ ମିଶା ଟିକେ କିରୋସିନ ମିଶିଥିବ ବୋଲି ବି ଇଞ୍ଜିନ୍ ଖରାପ ହେଇଯିବ। ତେଣୁ ଉପଯୁକ୍ତ ଖାଦ୍ୟ ଯାହା ଏ ଶରୀର ପାଇଁ ଆବଶ୍ୟକ, ସେଇଭଳିଆ ଖାଦ୍ୟ, ଯେଉଁ ଖାଦ୍ୟ ଖାଇଲେ ସାତ୍ವಿକ ମନୋଭାବ ଜାଗ୍ରତ ହେବ, ସେଇଭଳିଆ ଖାଦ୍ୟ। କାହାର ପ୍ରାଣ ଖାଇଦେଲେ ଶରୀର ଠିକ୍ ହେଇପାରିବ। ଶରୀର ବାହାରୁ ଠିକ୍ ଦିଶୁଥିବ, କିନ୍ତୁ କାମ ଠିକ୍ କରିବ। କାମ ଠିକ୍ କରିବ ସେ ଶରୀର ମାଧ୍ୟମରେ ଟାୱାର ଏକା ରହୁନଥିବ, ଆଉ କାମ କିଛି ମୋବାଇଲଟା ଦୁକା ମୁକା ହେଇକି ଦିଶୁଥିବ। ଆଗରୁ ଆସୁଥିଲାନି କି ଚାଇନା ମୋବାଇଲ? ସେ ଚାଇନା ମୋବାଇଲ ଯାକ ବଡ଼ ଟୁକା ଟୁକା ହେଇକି ଥିବ, କିସ୍ତି କେତେ କ'ଣ ଥିବ ନାଇଁ? ସେମିତି ଶରୀର ଟୁକା ମୁକା ହେଇକି ସବୁ ଥିବ, କିନ୍ତୁ କାମ କିଛି ନଥିବ। ଖାଲି ତାକୁ ତାର ଟାୱାର ଏକା କ୍ୟାଚ୍ କରୁନଥିବ। ଯେମିତି ମୋବାଇଲ ଭଲ ଥିବ, ଟାୱାର ଧରୁନଥିବ ବୋଲି କିଛି ଆଉ ଆମେ ସମ୍ପର୍କ ସ୍ଥାପନ କରିପାରିବା। ଅନ୍ୟ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ମୋବାଇଲ, ଆଉ ଟାୱାର ଏକା ରହୁନି ବୋଲେ କିଛି ଲାଭ ନାହିଁ। ସେମିତି ଆମର ଏ ଶରୀର ମାଧ୍ୟମରେ ଆମେ ଯଦି ସୂକ୍ଷ୍ମ ସହିତ ସମ୍ପର୍କ ସ୍ଥାପନ କରିପାରିବାନି, ସୂକ୍ଷ୍ମକୁ ଭେଦ କରିବା ପାଇଁ ଆମକୁ ସହାୟକ ହେଇପାରିବନି ଏ ଶରୀର, ତାହେଲେ ଏ ଶରୀର ଆମକୁ ଏ ସ୍ଥୂଳ ଆଡ଼େ ଟାଣିକି ନେଇଯିବ। ତେଣୁ ଶରୀରକୁ ଠିକ୍ କରିବା ପାଇଁ କ'ଣ କୁହାଗଲା? ସାତ୍ವಿକ ଆହାର। ସାତ୍ୱିକ ଆହାର ଗ୍ରହଣ କରିବା, ଯାହାଦ୍ୱାରା କି ଶରୀର ଠିକ୍ ହେବ। ନାଇଁ, ପହିଲମାନ ହେବାର ଆବଶ୍ୟକ ନାହିଁ। ପହିଲମାନ ହେବା ପାଇଁ କିଏ ଜନ୍ମ ହେଇଛି କି? କୁସ୍ତି ଲଢ଼ିବା ପାଇଁ, ପହିଲମାନ ହେବା ପାଇଁ, ହଜାର ହଜାର କେଜି ଟେକିବା ପାଇଁ ଜନ୍ମ ହେଇଛି? କେତେ ଲୋକଙ୍କୁ ସେମିତି ଭୂତ ଚଢ଼ିଛି, ମୁଁ ପହିଲମାନ ହେବି, ବଡି ବିଲ୍ଡର। ବଡି ବିଲ୍ଡର ହେଲେ କିସ ହେବ? ତମକୁ ଟେକିକି ନେଲା ବେଳକୁ ମୋ ସାଙ୍ଗେ ଥିବା ଲୋକ ଧୂଆଁ ପାଇବ, ବୁଝିଲେନି? କିଏ ମୁଁ ଟେକି ପାରିବିନି, ମୁଁ ଟେକି, ସିଏ ମରିଗଲା କି ବାପା, ମୋତେ କାମ ଅଛି, ଯାଇପାରିବିନି, କାନ୍ଧରେ ଧରିବାକୁ ପଡ଼ିବ ବୋଲେ ବାତ୍ୟା ପଡ଼ିବ ନାଇଁ। ଅବଶ୍ୟ ଗାଡ଼ି ସିଷ୍ଟମ୍ ଆଜିକାଲି ହେଇଗଲା ନାଇଁ, ହେଲେ ପହିଲମାନ ହେଲେ କିସ ହେବ? କିଛି ନାହିଁ। ଶରୀରର ମୂଳ ଆବଶ୍ୟକତା କ'ଣ, କ'ଣ ପାଇଁ ଶରୀର ଦରକାର, ସେ କଥା ବି ଜାଣି। ଶରୀରକୁ କ'ଣ ଦରକାର ଜାଣିବାର ଅଛି, କ'ଣ ପାଇଁ ଶରୀର ଦରକାର ଜାଣିବାର ଅଛି। କ'ଣ ପାଇଁ ଶରୀର ଦରକାର ଜାଣିନି ବୋଲେ ସେ ଏବେ କ'ଣ ଶାରୀରିକ ତାକୁ ଶରୀରର ବ୍ୟବହାର ଜ୍ଞାନ ନାହିଁ। ଶରୀରକୁ ବ୍ୟବହାର କରିବାର ଜ୍ଞାନ ଦିଅ। ଶରୀରକୁ ଯିଏ ବ୍ୟବହାର କରିପାରୁନି, ଶରୀର ଖରାପ କରିଦେବ। ଶରୀରର ବ୍ୟବହାର ଜ୍ଞାନ ନାହିଁ ବୋଲେ ଶରୀର ଖରାପ କରିଦେବ, ମାନେ ଅତି ଫାଲତୁ ଜିନିଷରେ ଶରୀର ନଷ୍ଟ କରିଦେବ। ଯେଉଁ ଶରୀରକୁ ମାଧ୍ୟମ କରିକି ଆମେ ଆମର ବାସ୍ତବିକ ସ୍ଥିତିକି ପହଞ୍ଚି ପାରିଥାନ୍ତେ, ସେ ଶରୀରକୁ ମାଧ୍ୟମ କରିକି ଆମେ ମଦୁଆ ବେଧୁଆ ହେଇକି ନାଇଁ ଏଠି ଦୁନିଆ ପ୍ରକାର ସମସ୍ୟା କ୍ରିଏଟ୍ କରିକି ସେ ସମସ୍ୟା ମଝିରେ ବୁଡ଼ ପକାଉଥିବା, ସେ ଦୁଃଖରେ ବୁଡ଼ ପକାଉଥିବା। ତେଣୁ ଜ୍ଞାନକୁ ଆଶ୍ରୟ କଲେ ଏସବୁ କଥା ଯଦି ଆମକୁ ଜଣା ପଡ଼ିଯିବ, ଆମେ ଜାଣିବା। ଜାଣି ଜାଣି ତ କିଏ କେବେ ଖାଲରେ ପଡ଼ିବ, ଜାଣି ଜାଣି କିଏ ଝୁଣ୍ଟି ହେବନି, ଜାଣି ଜାଣି କିଏ କଣ୍ଟା ବୁଦାରେ ପଡ଼ିଯିବନି ଯାଇକି। ନାଇଁ, ସେ ନ ଜାଣିକା ଦୁଃଖକୁ ସ୍ୱାଗତ କରୁଛି। ତେଣୁ ସତ୍ୟ ଜ୍ଞାନକୁ ଯେତେବେଳେ ଆମେ ଲାଭ କରିବା, ସତ୍ସଙ୍ଗ ଯେତେବେଳେ ଆସିବା, ଏସବୁ କଥା ଆମେ ଜାଣିବାକୁ ପାଇବା, କେଉଁଟା ଠିକ୍, କେଉଁଟା ଭୁଲ, କ'ଣ କଲେ ଆମର କଲ୍ୟାଣ ରହିଛି, କ'ଣ ପାଇଁ ଏ ଶରୀର ମିଳିଛି। ନାଇଁ, ଶରୀର କି ପାଇଁ ମିଳିଛି ତୁମକୁ? ଖାଇ ପିଇକି, ଚାକିରି କରିକି, ବେପାର କରିକି, ନାଇଁ ଇନକମ୍ କରିକି କ'ଣ କି ବ୍ୟବହାର ଆମେ କରୁଛୁ ଶରୀର? ଏକଦମ ଉପରିଆ ବ୍ୟବହାର, ଉପରିଆ ବ୍ୟବହାର ବୋଲେ ପୁରା ଉପରିଆ, ଉପରେ ଉପରେ ବ୍ୟବହାର କରୁଛୁ, ବାସ୍ ହେଇଗଲା। କାହାର ଚାକିରି ହେଇଗଲା ବୋଲେ ହେଇଗଲା, କଂଗ୍ରାଚୁଲେସନ୍। ନାଇଁ, କାହାକୁ ଯଦି ଆଉ କ'ଣ ହେଇଗଲା ହେଇଗଲା, କାହାର କ'ଣ ସେଟା ରିଙ୍ଗ ସେରେମନି କହୁନାହାନ୍ତି, ନିର୍ବନ୍ଧ, ନିର୍ବନ୍ଧ ହେଇଗଲା, ନିର୍ବନ୍ଧ ହେଇଗଲା ବୋଲେ ହେଇଗଲା। ଯେମିତିକି ଜୀବନର ଗୋଟେ ବଡ଼ ବଡ଼ ଉପଲବ୍ଧି କଲା ଭଳିଆ। ଏଇ ଯାଏ କିଛି ଉପଲବ୍ଧି କିଛି ନାହିଁ। ଏଇଟା କି ଉପଲବ୍ଧି?
ଶରୀରର ଉପଯୁକ୍ତ ବ୍ୟବହାର ହେଉଛି ଭଗବତ ପ୍ରାପ୍ତି। ଭଗବତ ପ୍ରାପ୍ତି ପାଇଁ ଏ ଶରୀର ଆମକୁ ମିଳିଛି, ସ୍ୱରୂପ ପ୍ରାପ୍ତି ପାଇଁ ମିଳିଛି। ଇଏ କଥା ଯିଏ ଜାଣିନି ତା ଜୀବନ ଭୁଲ ହେଇଗଲା, ମୂଳରୁ ଭୁଲ ହେଇଗଲା, ମୂଳରୁ ହିଁ ତାର ସବୁ ଭୁଲ ହେଇଯିବ। ତେଣୁ ଇଏ ଯେତେ ସବୁ ଭୁଲ ଆମେ କରୁଛେ, ଏଇଟା ବିନା ଜ୍ଞାନରେ ଆମେ ଦୂର କରିପାରିବାନି। ଏଥିପାଇଁ ୟାକୁ ଠିକ୍ ଠାକ୍ କରିବାକୁ ହେଲେ ଜ୍ଞାନକୁ ଆଶ୍ରୟ କରିବାକୁ ହିଁ ପଡ଼ିବ। ଯିଏ ଆଶ୍ରୟ କଲା ସେ ସବୁ କଥା ବୁଝିବ। ସତ୍ସଙ୍ଗ ଆସିଲେ ଆମେ ଜାଣିପାରିବା କେଉଁଟା ଠିକ୍ କେଉଁଟା ଭୁଲ, ନହେଲେ ଆମେ ଜାଣିପାରିବା। ଆଉ ଠିକ୍ ଖାଦ୍ୟ ଖାଇବା ବୋଲେ ଶରୀରରେ ଦିବ୍ୟ ଭାବ ପ୍ରକାଶ ପାଇବା ପାଇଁ ବେଶ ତିଆରି ହେଇଗଲା। ଅନିଚ୍ଛା ଖାଦ୍ୟ ଗୋଟେ ମରିଚ, କଞ୍ଚା ମରିଚ ଚୋବେଇଲ ନାଇଁ, କଞ୍ଚା ମରିଚ ଚୋବେଇକି ତମେ ଧ୍ୟାନରେ ବସ। ମୁଁ ସକାଳୁ ଧ୍ୟାନ କରିବାକୁ ଯାଉଛି, ଇଷ୍ଟ ମନ୍ତ୍ର ଧ୍ୟାନ କରିବି, ତା ପୂର୍ବରୁ 10ଟା କଞ୍ଚା ମରିଚ ଚୋବେଇବି। ନାଇଁ, 10ଟା କଞ୍ଚା ମରିଚ ବସି ଚୋବେଇକି ଧ୍ୟାନରେ ବସି ଦେଖିବା କ'ଣ ହବ। ଆଉ କିଏ ଧ୍ୟାନରେ ବସିବ? ଧ୍ୟାନରେ ତ ବସିବାଟା ଛାଡ଼ିଦିଅ, ସେଠି ଯାହା ହବ ହବ। ତାପରେ ଯେତେବେଳେ ତମେ ଲେଟେନ୍ ଯିବ, ତାପରେ ସେଠି ଆଉ ଗୋଟେ ଧ୍ୟାନ ଲାଗିବ। ସମସ୍ୟା ହିଁ ସମସ୍ୟା, ଇଆଡ଼େ ସମସ୍ୟା ସିଆଡ଼େ ସମସ୍ୟା, ଗ୍ରହଣ କରିବାଟା ସମସ୍ୟା, ତ୍ୟାଗ କଲା ବି ସମସ୍ୟା। ଯଦି ଆମେ ସେ କଞ୍ଚା ମରିଚ ଜାଗାରେ ଆଉ କ'ଣ ଗୋଟେ ସାନ ସାନ ଗୁଡ଼ ଖାଇବା ବୋଲେ ତାର ପ୍ରଭାବ ଅଲଗା କି ନାହିଁ? ହେଲେ ଖାଦ୍ୟର ପ୍ରଭାବ ରହିଛି। ଜଣେ ମଦ ପିଇବ ବୋଲେ ହୋସ କିଛି ପଡ଼ିବ, ଥିବା ହୋସ ପଳେଇବ, ତାର ଥିବା ହୋସ ପଳେଇବ। ଆଉ ପରମାନନ୍ଦ କିଛି ପାଇବ, ମାମୁଲ ସୁଖ ସଂସାରର ସେଟା ମିଶା ଉଜୁଡ଼ି ଯିବ ତାର। ହେଲେ ଏସବୁ କାହିଁକି ହେଲା? ତାକୁ ଜଣା ନଥିବାରୁ ହେଲା। ତାକୁ କିଏ ଶିକ୍ଷା ଦେଇନାହାନ୍ତି, ଘରେ କିଏ କହିନାହାନ୍ତି ଯେ ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି ବୋଲିକି। ଭଗବତ ପ୍ରାପ୍ତି ପାଇଁ ଏ ଶରୀର ମିଳିଛି, ଶରୀର ମିଳିଛି। ମୁଁ ଏ ଶରୀର ନୁହେଁ, ମୁଁ ଏ ଶରୀର ନୁହେଁ। ମୁଁ ଯଦି ଏ ଶରୀର ହେଇଥାନ୍ତି ବୋଲେ ଶରୀର ସହିତ ମୁଁ ବଦଳି ଯାଇଥାନ୍ତି, ତାହେଲେ ମୋ ସହିତ ଶରୀର ସେମିତି ଥାନ୍ତା। କିନ୍ତୁ ମୁଁ ଯେମିତି ସେମିତି ଥାଉଛି, ଶରୀର ବଦଳି ଯାଉଛି। 10 ବର୍ଷ ତଳେ ମିଶା ମୁଁ ଥିଲି, ମୁଁ ବୋଲିକି ମୁଁ ଅନୁଭବ କରୁଥିଲି, ଏବେ ମୁଁ ବୋଲି ଅନୁଭବ କରୁଛି। ମାତ୍ର ବାକି ସବୁ ଶରୀର, ମନ, ବୁଦ୍ଧି ସବୁ ବଦଳି ଯାଇଛି, ସବୁ ବଦଳି ଯାଇଛି। ମୁଁ ବଦଳି, ମୁଁ ଯଦି ବଦଳି ଯାଇଥାନ୍ତି, 10 ବର୍ଷ ତଳର କଥା ମୋ ଜଣା ନଥାନ୍ତା। ଯେମିତି 10 ବର୍ଷ ତଳର ଶରୀର ଏବେ ନାହିଁ, ସେ ଆକାର ସେ ସବୁ ନାହିଁ କିଛି, ସେମିତି ମୁଁ ବି ବଦଳି ଯାଇଥାନ୍ତି। ମୁଁ ବଦଳିନି, ସେଇଟା ପାଇଁ ମୋତେ 10 ବର୍ଷ ତଳର କଥା ଏବେ ମନେ ଅଛି, 50 ବର୍ଷ ତଳର କଥା ଏବେ ମନେ ଅଛି। ମୁଁ ବଦଳୁନି। ହେଲେ ମୁଁ ବଦଳୁନି ଅର୍ଥ ମୁଁ ଏ ଶରୀରଠୁ ଭିନ୍ନ। ଯଦି ଏ ଶରୀରଠୁ ମୁଁ ଭିନ୍ନ ବୋଲେ ମୁଁ କିଏ ହେଇଥିବି, ଏ ଶରୀର କିଏ ଜାଣିଅଛି ନା? ପୁଣି ଏ ଶରୀରର ବ୍ଲଡ଼ କାହାକୁ ଦେଲେ ହେଇଯାଉଛି, କାହାର ବ୍ଲଡ଼ ଆକୁ ଚଢ଼େଇଲେ ହେଇଯାଉଛି। ତାର ଅର୍ଥ ଇଏ ଶରୀର ମୋର ବୋଲି କିଛି ଆଉ ନାହିଁ। ମୋର ଶରୀର କେମିତି କାହାକୁ କାମରେ ଆଇବ? ଏସବୁ ଜାଗା ଆମେ ଧ୍ୟାନ ଦଉନୁ। କାହିଁକି ଧ୍ୟାନ ଜାଣିବାକୁ ଇଚ୍ଛା କଲେ ଧ୍ୟାନ ଦେଲେ କାହିଁକି ଜଣାପଡ଼ିବ। ମୁଁ ବୋଲି ଯଦି ମୁଁ କା ଇଏ ଶରୀରରୁ ଯଦି ରକ୍ତ ପଳେଇଲା ବୋଲେ ମୁଁ ପଳେଇଲି, ଫାଳେ ପଳେଇଲି, ମାତ୍ର ଆମକୁ ଲାଗୁଛି ପଳେଇଲା ଭଳିଆ। ରକ୍ତ ପଳେଇଲେ ମଧ୍ୟ ତାକୁ ପୂର୍ଣ୍ଣ ମୁଁ ବୋଲେ ପୂର୍ଣ୍ଣ ଗା ଅନୁଭବ, ତାଙ୍କର କିଛି ଖଣ୍ଡିଆ ଅନୁଭବ, ଶରୀର ଦୃଷ୍ଟିରୁ ଖଣ୍ଡିଆ ଭଳିଆ ଲାଗିବ, କିନ୍ତୁ ସେ ମୁଁ ବୋଲେ ପୂର୍ଣ୍ଣ କା ବୁଝାଉଛି, ତାର ମୁହଁରେ କିଛି ଖଣ୍ଡନ ଜଣାପଡ଼ୁନି। ସେମିତି କାହାର ଗୋଡ଼ ହାତ କଟିଗଲେ ମଧ୍ୟ ସେ ସେମିତି ଥାଉଛି ପୂର୍ଣ୍ଣ ଭିତରେ। ହେଲେ ଏ ଶରୀରଠୁ ନିଶ୍ଚିତ ଭାବରେ ତାର ଅସ୍ତିତ୍ୱ କିଛି ଅଲଗା ଅଛି। ସେ ଅସ୍ତିତ୍ୱ କ'ଣ ତାକୁ ଜାଣିବା ପାଇଁ ହିଁ ଏ ଶରୀର ପ୍ରାପ୍ତ ହେଇଛି। ଇଏ କଥା ମଧ୍ୟ ଆମେ ସତ୍ସଙ୍ଗ ଆଇଲେ ଜାଣିବୁ। ହେଲେ ଯେତେ ସବୁ ଆମ ଜୀବନରେ ଭୁଲ ଭାଲ ରହିଛି, ଏ ସବୁ ଜ୍ଞାନ ଦ୍ୱାରା ହିଁ ରିପେୟାର ହେବ, ମାନେ ଠିକ୍ ହେବ, ସଜାଡ଼ି ହେବ। ବିନା ଜ୍ଞାନରେ ହେବନି। ବିନା ଜ୍ଞାନରେ ହେଇଥିଲେ ତ ହେଇଯାଇଥାନ୍ତା, ଆଉ ବିନା ଜ୍ଞାନରେ ସଜାଡ଼ି ହେବନି, ଆହୁରି ଖରାପ ହେଇଯିବ। ଜନ୍ମ ହେଲା ବେଳକୁ ସମସ୍ତେ ଠିକ୍ ଥାଉଛନ୍ତି, ପୁରା ପୁରୀ ସବୁ ଶକ୍ତି ସାମର୍ଥ୍ୟ ସବୁ ଧରିକି ଆସିଥାଉଛନ୍ତି, ଅଜ୍ଞାନରେ ସବୁ ଏଠି ବର୍ବାଦ କରିକି ପଳାଉଛନ୍ତି।
ଅଜ୍ଞାନରେ ସବୁ ବର୍ବାଦ କରିକି ପଳାଉଛନ୍ତି। ଏମିତି କେତେ ଲୋକ ଥାଉଛନ୍ତି, ଯେମିତିକି ସେମିତି କିଛି ବର୍ବାଦ କରୁନାହାନ୍ତି, ତାକୁ ବ୍ୟବହାର କରିକି ତାପରେ ଯାହା ଲାଭ ଉଠାଇବା କଥା ଉଠାଉଛନ୍ତି। ଶରୀରକୁ ବ୍ୟବହାର କରିକି ଲାଭ ଉଠାଇବା ଅଛି, ମନକୁ ବ୍ୟବହାର କରିକି ଲାଭ ଉଠାଇବା ଅଛି। ଲାଭ ଉଠେଇଲେ ସିନା ତମେ ଜ୍ଞାନୀ, ଆଉ ନହେଲେ ତମେ ବୋକାଟା ତ। ନାଇଁ, ଗାଡ଼ି ଗୋଟେ କିଣିଦେଲ, କେବେ ଚଲଉନ କରୁନ, ଖାଲି ଘରେ ପୁଛିକି ରଖିଥାଅ ସବୁବେଳେ। ନାଇଁ ବୋଲେ ଲାଭ ଉଠେଇବା ଅଛି। 10 ଏକର ଜମି ପଡ଼ିଛି, ମାତ୍ର ସେଠି କଣ୍ଟା ଗଛ ଉଠେଇକି ଥାଉଛି, ଲୋକମାନେ ଝାଡ଼ା ବସିକି ଆସୁଛନ୍ତି, ତମକୁ କିଛି ଲାଭ ନାହିଁ, ପକେଇକି ଥାଉଛ। ବୋଲେ ଆମେ ଯାହା ବି ରଖୁଛୁ ତାଙ୍କ ଲାଭ ଉଠେଇଲେ ନ ଉଠେଇଲେ ସେ ଥାଇକି ମିଶା ୱେଷ୍ଟ। ସେଇଟା ଲାଭ ଉଠେଇବା ଅଛି। ହେଲେ ଶରୀରର ଲାଭ ଉଠେଇବା ଅଛି। ଶରୀରର ଲାଭ ଉଠେଇବାର ଅର୍ଥ ଧନ କମେଇବା, ପଦ ପଇସା, ଏଇଟା ଲାଭ ନାହିଁ। ଆମକୁ ଉଲ୍ଟା ଶିକ୍ଷା ମିଳିଯାଇଛି, ଉଲ୍ଟା ଶିକ୍ଷା। ଇଏ ଶରୀରକୁ ବ୍ୟବହାର କରିକି ମୁଁ MP, MLA, ମନ୍ତ୍ରୀ ହେଲେ କିଛି ମିଳିବ? ଇଏ ଶରୀରକୁ ବ୍ୟବହାର କରିକି ମୁଁ କୋଟିପତି ହେଇଗଲି, ହେଲେ କ'ଣ ହେବ? କିଛି ଲାଭ ନାହିଁ। ଶରୀରକୁ କ'ଣ ପାଇଁ ମିଳିଛି, କ'ଣ ବ୍ୟବହାର କରିବା ଉଚିତ, କ'ଣ ପାଇଁ ବ୍ୟବହାର କରିବା ଉଚିତ, ଇଏ କଥା ବି ଜ୍ଞାନ ବଢ଼ିଲେ ଜାଣିପାରିବ। ତେଣୁ ଯାହାର ଯେତେ ଜ୍ଞାନ ବଢ଼ିବ ସେ ଠିକ୍ ହେଇଯିବ। ଠିକ୍ ହେବା ଲୋକକା ସବୁବେଳେ ହସିବ, ଆଉ ଠିକ୍ ଥିବା ଲୋକ ହସିବ। ଇଆଡ଼େ ହସିଲେ ଯଦି ତଳ ଆଡ଼ୁ ବଥା ବାହାରୁଥିବ, ଆଉ ସେ ହସିବ କୁଆଡ଼େ? ମଳକଣ୍ଠ ଯାହାକୁ ହେଇଥିବ ସେ ଜାଣିଥିବ। ନାଇଁ, ହସିଲେ ବି ବଥା ବାହାରିବ, ଖାସିଲେ ବଥା ବାହାରିବ, ହଲିଲେ ବଥା ବାହାରିବ, ଝୁଲିଲେ ବଥା ବାହାରିବ, ବଥାରେ ଏକା ଥିବ ବୋଲେ ଆଉ କି ହସିବ? ଠିକ୍ ଠାକ୍ ଯେତେ ହେଇଯିବ ସେତେ ଆମେ ହସିବା। ହସିବା ହିଁ ଆମ ଜୀବନର ଲକ୍ଷ୍ୟ। ହସିବା ହିଁ ଆମ ଜୀବନର ଲକ୍ଷ୍ୟ। ସେଟା ପାଇଁ ମୂଳରୁ ହିଁ ଆମକୁ ସଂକେତ ଦିଆହେଉଛି, ନୋଟିସ୍। ଭଗବାନ ନୋଟିସ୍ ଦେଇ ଦେଉଛନ୍ତି ଜନ୍ମରୁ ହିଁ ଆମକୁ ନୋଟିସ୍ ଦିଆହେଉଛି, ଦେଖ ହସିବା ପାଇଁ ତମର ଜନ୍ମ ତମକୁ ଦିଆହେଇଛି। ଚୁଚ୍ଛାରେ ପିଲାଟା ହସୁଛି, ସାନ ପିଲାଟା ଚୁଚ୍ଛାରେ ହସୁଛି, ତାର ଅର୍ଥ ଇଏ କୁକୁର କି ବିଲେଇ କି ମାଙ୍କଡ଼ ତମେ କିଏ ହସିବା ଦେଖିଛ କି? ନାଇଁ। ଏ ପିଲାଟା ହସୁଛି, ଚୁଚ୍ଛାରେ ଏକା ହସୁଛି, କିଛି ନାହିଁ। ହେଲେ ଇଏ ଯେଉଁ ହସୁଛି ଚୁଚ୍ଛାରେ, ଇଏ ହସକୁ ବଢ଼େଇବା ହିଁ ତମର ଜୀବନର ଲକ୍ଷ୍ୟ। ଇଏ ହସକୁ ବଢ଼େଇ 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 ଏମିତି ହସିବ ଯେ ତମେ ହସିକି ଥିବ, ବୁଝିଲେ? ତମେ ହସିକା ରହୁଥିବ ବୋଇଲେ ତମେ ଏବେ ଜୀବନକୁ ସବୁ ପୁରା ଠିକ୍ କରିଦେଲ। ନାଇଁ, ହସି ଯଦି ରହିପାରୁନ, କିଛି ଭୁଲ ହେଇଗଲା, କିଛି ଭୁଲ ହେଇଗଲା। ସାନ ପିଲାଟା କିଛି ନ ଜାଣିକି ହସୁଛି, ତମେ ଏଡ଼େ ବଡ଼ ଲୋକ, ଜ୍ଞାନୀ ବୋଲୁଛ, ସବୁ ଜଣା ବୋଲୁଛ, ତମେ କି ପାଇଁ ହସୁନ? କିଛି ହେଇଗଲା ତମକୁ, କିଛି ଭୁଲ ହେଇଯାଇଛି। ସେ ଭୁଲ ଜାଣିବା ପାଇଁ, ଠିକ୍ କରିବା ପାଇଁ ସତ୍ସଙ୍ଗ ଆସ, ସଦ୍ଜ୍ଞାନ ଶିକ୍ଷା କର। ସେ ଭୁଲ ଜାଣିକି ଠିକ୍ କଲା ପରେ ତାପରେ ତମେ ହସିକି ଥିବ, ବୁଝିଲେ? ହେଲେ କାହାକୁ ହସ ଯଦି ପସନ୍ଦ ନାହିଁ ବୋଲେ ତାକୁ ସତ୍ସଙ୍ଗ ଦରକାର ନାହିଁ। ମୋତେ ହସ ଇଏ, ମୋତେ ଇଏ ହସ ଫସ ଲାଇକ୍ ନାହିଁ, ହେଲେ ତମକୁ ସତ୍ସଙ୍ଗ ଦରକାର ନାହିଁ। ତମେ ଯେଉଁ ଆରାମରେ ସଂସାରର ଭାସ୍କୁଟିବ, ଯେଉଁଠି ସଂସାରର ବିଚାର, ସଂସାରର ଇଏ, ତାର କ'ଣ ହେଲା, ତାର କ'ଣ ହେଲା, ସେ କେତେ ଏକର କିଣିଲା, ସେ କେତେ ତୁଳା ସୁନା କିଣିଲା, ଏ ସବୁ କଥା ଥାଉ, କେଉଁଠି ମିଶିଯିବେ ଲୋକମାନେ, ଆଉ କିଛି ତାଙ୍କ କାମ ଧନ୍ଦା କିଛି ନାହିଁ ନା। ସେ ପୁରୁଷମାନଙ୍କର ଗୋଟେ ଆଲୋଚନା, ସ୍ତ୍ରୀମାନଙ୍କର ଗୋଟେ ଆଲୋଚନା, ତାଙ୍କେ ତାଙ୍କର ରାଜ୍ୟରେ ଆଲୋଚନା, ସ୍ତ୍ରୀ ରାଜ୍ୟ ନାଇଁ ପୁରୁଷ ରାଜ୍ୟରେ ଆଲୋଚନା। ଏମିତି କଲି, ସେମିତି କଲି, ତାଡ଼ି ପକେଇଲି, ଉଡ଼େଇ ପକେଇଲି, ତାଙ୍କର ଆଲୋଚନା। ଆଙ୍ଗେ ସବୁ ଏଇଟା ପାଇଲି, ସେଇଟା ପାଇଲି, ଏମିତି କଲି, ଏଇଟା କେମିତି ଅଛି, ସେଇଟା କେମିତି ଅଛି, ସବୁ ତାଙ୍କର ତାଙ୍କର ଯାହା ଯାହା ସେ ଭିତରେ ମୁଣ୍ଡ ଭର୍ତ୍ତି କରିକି ବସିଥ, ତମକୁ ହସ ଦରକାର ନାହିଁ। ନାଇଁ, ଯଦି ହସିକି ରହିବାକୁ ଚାହୁଁଛ ସବୁବେଳେ ସବୁବେଳେ ହସିବାଟା ବୋଲେ ବିନା କାରଣର ହସ ହେଲେ ସବୁବେଳେ ହସିପାରିବ। କାରଣ ଥିଲେ, ଏବେ ଆମର ଏ ଫ୍ୟାନ୍ ବୁଲୁଛି, ତାର କାରଣ ଅଛି ବୋଲିକି ସେ ବୁଲୁଛି, ସେଇଟା ପାଇଁ ସବୁବେଳେ ବୁଲି ପାରିବନି। ମଝିରେ ଯଦି ବିଦ୍ୟୁତ କାଟ ହେଇଗଲା ବୋଲେ ଆଉ ବୁଲିବନି ସେ। କି ଆଉ କ'ଣ ତାର ଭିତରେ ପ୍ରୋବ୍ଲେମ୍ ପଳେଇ ଆସିଲା ବୋଲେ ବୁଲିବ। କାହିଁକି? କାରଣ ଦୁନିଆ କାରଣ ଅଛି ବୁଲିବା ପାଇଁ।
ଯେଉଁ ଜିନିଷ ପ୍ରକାଶ ପାଇବା ପାଇଁ ଯେତେ କାରଣ ରହିଛି ଯାହାର, ସେ ଜିନିଷ ସେତେ କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ଜିନିଷର ପରିଚୟ ହେଉଛି ବେଶୀ କାରଣ ଉପରେ ଆଧାରିତ। ଯେତେ କମ୍ କାରଣ ଉପରେ ଆଧାରିତ, ସେତେ ସ୍ଥାୟୀ। କାରଣ ନାହିଁ ବୋଲି ନିତ୍ୟ ସ୍ୱରୂପ ସିଏ। ବିନା କାରଣରେ ଯିଏ ଅଛି, ସେ ଏକା ପରମାତ୍ମା, ସେ ଏକା ପରମାନନ୍ଦ, ବିନା କାରଣରେ ଯେଉଁଟା ଅଛି। ତେଣୁ ଇଏ ଯେଉଁ ଶରୀର ଆମକୁ ପ୍ରାପ୍ତ ହେଇଛି, ଇଏ ଶରୀର ମାଧ୍ୟମରେ ଆମକୁ ଇଏ କାରଣ ରାଜ୍ୟରୁ ଅକାରଣ ରାଜ୍ୟକୁ ପହଞ୍ଚିବାର ଅଛି। କାରଣ ରାଜ୍ୟରୁ ଅକାରଣ ରାଜ୍ୟକୁ ପହଞ୍ଚିଲେ ଯାଇକି କଲ୍ୟାଣ ହେଇଗଲା। କାରଣ ରାଜ୍ୟରୁ ଅକାରଣ ରାଜ୍ୟକୁ, ଯେମିତି ଜଣେ ଡଙ୍ଗାରେ ବସୁଛି, ଜଳଭାଗରୁ ସ୍ଥଳ ଭାଗକୁ ଯିବା ପାଇଁ, ଜଳଭାଗରୁ ପାର ହେଇକି ସ୍ଥଳ ଭାଗକୁ ଯିବା ପାଇଁ, କାହିଁକିନା ସେ ସ୍ଥଳଚର ମଣିଷ। ସ୍ଥଳଚର ମାନେ ସ୍ଥଳରେ, ସ୍ଥଳ ଭାଗରେ ରହିବା ଲୋକ। ସିଏ ଜଳଭାଗରେ ସେ କୌଣସି କାରଣବଶତଃ ଯାଇଥିଲା, ଜଳଭାଗରେ ଗତି କରିକି ଆସୁଛି ବୋଲେ ଏବେ ସେ ସ୍ଥଳ ଭାଗକୁ କେମିତି ଡଙ୍ଗାରେ ଚଢ଼ିକି ସ୍ଥଳ ଭାଗକୁ ଯିବ କି ନାହିଁ? ସେ ସ୍ଥଳ ଭାଗକୁ ଗଲା ପର୍ଯ୍ୟନ୍ତ ତାକୁ ଡଙ୍ଗାରେ ବସିକି ଯିବାକୁ ପଡ଼ିବ, ସ୍ଥଳ ଭାଗକୁ ପହଞ୍ଚିବାକୁ ପଡ଼ିବ, କାହିଁକିନା ସେଇଟା ହେଉଛି ତାର ବାସସ୍ଥାନ। ଜଳଭାଗ ତାର ବାସସ୍ଥାନ। ସେମିତି ଆମର ପ୍ରକୃତ ବାସସ୍ଥାନ ହେଉଛି ଅକାରଣ ସ୍ଥିତି। କାରଣ ଭିତରେ ଏଇଟା ସବୁ ବାସସ୍ଥାନ ନାହିଁ, ଏଇଟା ଲୀଳା। ଲୀଳା ପାଇଁ ଏସବୁ କାରଣ ଭିତରର ବିଷୟବସ୍ତୁ ଯାହା ରହିଛି, ଏଇଟା ଲୀଳାର ବିଷୟବସ୍ତୁ। କିନ୍ତୁ ଆମର ସ୍ୱରୂପର ସ୍ୱସ୍ଥିତି ଯେଉଁଟା, ସେଟା ହେଉଛି ଅକାରଣ। ଆଉ ସେ ଅକାରଣ ସ୍ଥିତି ଗଲା ପରେ ଏଇଟା ଲୀଳା ବୋଲି ଅନୁଭବ କରିପାରିବ। ଅକାରଣ ସ୍ଥିତି ନ ଗଲା ପର୍ଯ୍ୟନ୍ତ ଏଇଟା ଲୀଳା ନାହିଁ, ଏଇଟା ଯାହା ଅନୁଭୂତି ହେଉଛି ଅଜ୍ଞାନୀ, ଲୀଳା ଭଳିଆ ଲାଗୁଛି। ଲୀଳା ଭଳିଆ ଲାଗିଲେ ତ ହସିକି ଥିବ। ହସିକି ଥିବାଟା ଅର୍ଥ ସବୁ ଲୀଳା ଭଳିଆ ଲାଗୁଛି ତାକୁ। ଲାଗୁଛି ନାହିଁ, ଜଣା ପଡ଼ିଗଲା ଏଇଟା ସବୁ ନାଟକ। ଆଉ ଯାହାକୁ ନାଟକ ଭଳିଆ ଲାଗୁନି, ବାସ୍ତବ ଭଳିଆ ଲାଗୁଛି, ସେ ହସିବ କି? କେତେବେଳେ କେଉଁଟା ପାଞ୍ଚରେ ହେଇଯାଉଥିବ, କେତେବେଳେ ବାଇକ୍ରେ ପାଞ୍ଚରେ ହେଇଗଲା, କେତେବେଳେ ସାଇକେଲ ପାଞ୍ଚରେ ହେଇଯାଇଥିବ, କେତେବେଳେ ସାଇକେଲ ପାଞ୍ଚରେ ବେଳକୁ କେତେବେଳେ ଆଉ କ'ଣ ପାଞ୍ଚରେ ହେଇଯାଇଥିବ। ଏମିତି କେଉଁଠି କି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଥିବ, ସେ ପ୍ରୋବ୍ଲେମ୍ ନେଇକି ସେ ତାହିଁରେ ପ୍ରଭାବିତ ହେଇକି ଥିବ। କିନ୍ତୁ ଜଣେ ଜାଗ୍ରତ ହେଇଗଲା ବୋଲି ସେ ହସିକି ଥିବ, ସେ ହସିକି ରହିବ। ହେଲେ ଆମେ ସବୁବେଳେ ହସିକି ରହିବାକୁ ଚାହୁଁଛୁ ନା ସବୁବେଳେ ଗୋଟେ ହସିକି ରହିଲେ ଭଲ ଥିବ କି? ମଝି ମଝି ଟିକେ ଏମିତି ସିରିୟସ୍ ବି ହବା ଅଛି ହେଲେ ତମର ଇଚ୍ଛା, ତମେ ଦ୍ୱୈତବାଦୀ, ବୁଝିଲେ? ତମେ ଦ୍ୱୈତବାଦୀ ଆଉ ତମେ ସୁଖ ଦୁଃଖ ଭିତରେ ଏକା ଗତି ହିଁ ତମକୁ ପସନ୍ଦ। ଯାତ୍ରା ପ୍ରେମୀ ତମେ, ଯାତ୍ରୀ, ଯାତ୍ରା କରି କରି ମର ଯାତ୍ରା ଏକା କରୁଛ ନାଇଁ, ବିଶ୍ରାମ ତମକୁ ମିଳିବନି। ଆଉ ଯିଏକି ବୁଦ୍ଧିମାନ, ସେ କ'ଣ ବିବେକବାନ, ସେ କ'ଣ ଚାହିଁବ? ସେ ହଁ, ସବୁବେଳେ ଯଦି ତମେ ହସି ପାରିଲ ବିନା କାରଣରେ ବୋଲେ ତମର ସବୁ ପ୍ରୋବ୍ଲେମ୍ ଗଲା। ଆଉ କ'ଣ, ଆମେ ଯାହା କରୁଛୁ ହସିବା ପାଇଁ କରୁଛୁ। ଯାହା ବି ଆମେ କରୁଛୁ ହସିବା ପାଇଁ। ହସିବା ପାଇଁ ଅର୍ଥ ଆନନ୍ଦ ପାଇଁ, ହସିବା ପାଇଁ, ଆନନ୍ଦ ପାଇଁ ହିଁ ଆମେ କରୁଛେ। ଆଉ ଯେଉଁ ଆନନ୍ଦ ପାଇଁ ଆମେ ସବୁ କରୁଛେ, ସେଇଟା ଯଦି ଅକାରଣରେ ଆମକୁ ପ୍ରାପ୍ତ ହେଇଗଲା, ଅକାରଣର ଆନନ୍ଦ ଯେଉଁଟା ସେଇଟା ପ୍ରାପ୍ତ ହେଇଗଲା, ଅକାରଣର ଆନନ୍ଦ, ଅକାରଣର ହସ ସେଇଟା କେବେ ବି ହଟିବନି। କାରଣ ତ ନାହିଁ, ହଟିବ କେମିତି? କାରଣ ନାହିଁ, ହଟିବ କେମିତି? ତେଣୁ ପ୍ରତ୍ୟେକ ମଣିଷ ସେଇଟାକେ ଖୋଜୁଛନ୍ତି, ଅଜ୍ଞାନତାରେ ମଧ୍ୟ ଚାହୁଁଛନ୍ତି ସେଇଟା, ସବୁବେଳେ ମୁଁ କେମିତି ହସିବି, ସବୁବେଳେ କେମିତି ମୁଁ ଆନନ୍ଦରେ ରହିବି, ସେଇଟା ଚାହୁଁଛନ୍ତି। କିନ୍ତୁ ଗୁରୁଦେବ କହୁଛନ୍ତି, ତୁମର ଅଜ୍ଞାନତା ହିଁ ତୁମକୁ ସେ ସ୍ଥିତିରୁ ସେ ସ୍ଥିତିକି ପହଞ୍ଚିବା ପାଇଁ ଦେଉନି। ଏ କଥା ମଧ୍ୟ ସତ୍ସଙ୍ଗ ଆସିଲେ ଶୁଣିବା ଆମେ ଗୁରୁଙ୍କ ପାଖରୁ। ଯେତେବେଳେ ଆମେ ଏ କଥା ସବୁ ବୁଝିବା, ସେତେବେଳେ ଆମେ ନିଜେ ଡିସାଇଡ଼ ନେବା, ନାଇଁ ସତ କଥା ଏକା, କି ପାଇଁ ମୁଁ ଜନ୍ମ ହେଇଛି, କ'ଣ ପାଇଁ ଏ ଜୀବନ, ଇଏ ବାହା ବାଇ ପାଇଁ। ହଜାର ଲୋକ, କୋଟି ଲୋକ ତାଳି ମାରିଦେଲେ କିସ ହବ? କାଇଁ ନାଇଁ, ହଜାର ଲୋକ ଆସିକି ତାଳି ମାରିଦେଲେ, ହଜାର ଲୋକ ଫୁଲମାଳ ତମ ଉପରେ ପକାଇଦେଲେ, ହେଲେ କ'ଣ ହବ? ବକା ନକା ସେଟା ତାଙ୍କ ପାଇଁ, ତାଙ୍କୁ କିଛି ଫିଲ୍ ହବ। କିନ୍ତୁ ଗୋଟେ ଜାଗ୍ରତ ପୁରୁଷକୁ ଏଇସବୁରେ କିଛି ନାହିଁ, ଭ୍ୟାଲ୍ୟୁ କିଛି ନାହିଁ।
ଯାହାର ବିବେକ ଥିବ ତାକୁ ଆଇରେ କିଛି ମୂଲ୍ୟ ନାହିଁ। ଫୁଲମାଳ ମିଳୁ କି ତାଳି ମିଳୁ କି ପ୍ରଶଂସା ମିଳୁ କି କାହାକୁ କିଛି ମିଳୁ ନାଇଁ, ଯାହା ମିଳିବାର ଅଛି ସେ ଭିତରେ ମୋତେ ମିଳିକି ଅଛି, ତାକୁ ଚିହ୍ନିବାର ଅଛି। ନାଇଁ, ତାକୁ ଚିହ୍ନିବା ପାଇଁ ବୋଲେ ଆମକୁ ଇଏ ତଳରୁ ଠିକ୍ କରି କରି ଯିବାର ଅଛି, ତଳରୁ ଠିକ୍ କରି କରି ଯିବାର ଅଛି। ଆଉ ତା ପାଇଁ କଷ୍ଟ କିଛି ନାହିଁ, ବୁଝିଗଲେ ଠିକ୍ ହେଇଯିବ, ବୁଝିଗଲେ ଠିକ୍ ହେଇଯିବ। ତେଣୁ ଖାଦ୍ୟ ସବୁ ଆମେ ଠିକ୍ ଠାକ୍ ଖାଇଲେ, ସାତ୍ವಿକ ଖାଦ୍ୟ ଖାଇଲେ ଆମର ଶରୀର ମିଶା ସେଇଭଳିଆ ଭାଇବ୍ରେଟ୍ ହେବ, ସାତ୍ವಿକ ଭାବ ସବୁ ତାହିଁରେ ଉଦୟ ହେବ, ସାତ୍ವಿକ ବିଚାର ଉଦୟ ହେବା ପାଇଁ ସହାୟକ ହେଇପାରିବ ସେ ଶରୀର। ତାପରେ ଆମେ ଯେତେବେଳେ ଶରୀର ଠିକ୍ ହେଇଗଲା ବୋଲେ ମନ ଶରୀର ଠିକ୍ ହେଇଗଲା, ଶରୀର ମାନେ ଠିକ୍ ହେଇଗଲା ମାନେ ଠିକ୍ ସାତ୍ୱିକ ଖାଦ୍ୟ ଖାଇକି ଯଦି ଆମେ ଚାଲିଲେ ବୋଲେ ଧୀରେ ଧୀରେ ଏବେ ମନକୁ ଠିକ୍ କରିବା ପାଇଁ ଆମକୁ ଭାବ ଉଦୟ ହେବ, ସାତ୍ୱିକ ହେଇକି ଯାଉଛି। ଆଉ ପୁରାପୁରି ତାମସିକ ରାକ୍ଷସ ପଶୁ ସ୍ଥିତିରେ ଅଛି, କଥାକା ଶୁଣିବେନି। ଗୁରୁଦେବ କହୁଛନ୍ତି ଜଣଙ୍କୁ, ଆଉ ତମେ ସତ୍ସଙ୍ଗ ଆସୁନ ବୋଲି କହିଲେ, ସତ୍ସଙ୍ଗ ଆସୁନ। ଗୁରୁ କହିଲେ ଜଣକୁ ଯାଇକି ଡାଇରେକ୍ଟ, ସେ କହିଲେ କିଏ ସତ୍ସଙ୍ଗ ଆସିବେ ଆଜ୍ଞା, ମୁଁ ତ ବେପାର କରିବା ଲୋକ, ସତ୍ସଙ୍ଗ କିଏ ଆସିବେ? ଗୁରୁଦେବ କହୁଛନ୍ତି ମୋ କଥାକୁ କାଟିଦେଲା ଗୋଟେ ମାଟିକୁ, ମୋ କଥାଟାକୁ କାଟିକା ଦେଲା ଗୋଟେ ମାଟି। ବୋଲେ ସେ ଲୋକ ପାଖରେ ଭକ୍ତି ଭଳିଆ ଜିନିଷ ବି ନାହିଁ, ଜ୍ଞାନ ନାହିଁ, କିଛି ନାହିଁ। ଥିଲେ ତ ଗୁରୁଙ୍କୁ ଦେଖିକି ଚିହ୍ନି ପାରିବ ନା ଜଣେ, କେମିତି ଚିହ୍ନିବ? ଆଖିରେ ଦେଖିଲେ ଚିହ୍ନିବ ନା କି? ଆଖିରେ ଦେଖିଲେ ଚିହ୍ନିବ ନା କିଏ ଆସିକି କହିଲେ ଆଙ୍କି ଗୁରୁ ବୋଲି କହିଲେ ଚିହ୍ନିଦେବ? ତମର ଗୁରୁ ହେଇଥିବେ, ତମ ପାଇଁ ହେଇଥିବେ, ମୋ ପାଇଁ ନାହିଁ, ଏମିତି ବି କହିଦେବ ଡାଇରେକ୍ଟ। ଗୁରୁ ହେଲେ କି ଯଦି ହେଇଗଲା ନା କି ଏମିତି କଥା ହବ, ଏମିତି କଥା ବାହାରିବ ପାଟି। ଏସବୁ ତାମସିକ ପ୍ରବୃତ୍ତିର ଭାଷା। ଗୁରୁ କହିଲେ ମୋ କଥାକୁ ସିଧା କାଟ। ଗୁରୁ କହିଲେ ତମେ ବେପାର କାହିଁକି କରୁଛ? ବଞ୍ଚିକି ରହିବା ପାଇଁ, ସୁଖ ଶାନ୍ତିରେ ରହିବା ପାଇଁ। ନାଇଁ, ଯଦି ଅନ୍ୟ କୌଣସି ଉପାୟରେ ଅନାୟାସରେ ଯଦି ଇଏ ସୁଖ ଆନନ୍ଦ ମିଳିଗଲା, ଶାନ୍ତି ଆନନ୍ଦ ମିଳିଗଲା ବୋଲେ ତମେ ଏତେ କଷ୍ଟ ପଡ଼ିକି ବେପାର କାହିଁକି କରିବ? ନାଇଁ, ଯେତିକି ତମକୁ ଦରକାର ବୋଲେ ଅଧିକ ଲାଭ କେମିତି ଉଠେଇ ବୋଲିକି ମୋ ଇଚ୍ଛା, ତମେ ତାହେଲେ ଭୁଲ ଭାଲ କରୁଛ, ଆଉ ଅଧିକ ଲାଭ ଆସିଲେ ଅଧିକ ମୁଁ ସୁଖ ସୁବିଧା ପାଇବି। ଆଉ ସୁଖ ସୁବିଧା ଯଦି ତମକୁ ଚୁଛାରେ ମିଳୁଥିବ ଅନାୟାସରେ ବୋଲେ ତମେ ଏବେ କି ଶରୀରକୁ ଦୁଇ ଗୁଣ୍ଡା ଭାତ ଡାଲି ପକାଇବା ପାଇଁ, ଶରୀରକୁ ବଞ୍ଚେଇବା ପାଇଁ, ପରିବାରକୁ ବଞ୍ଚେଇବା ପାଇଁ ଯାହା କିଛି ରୋଜଗାର କରିବ, ଆଉ ବେଶୀ ଖର୍ଚ୍ଚ ମିଛ ତମକୁ ଆବଶ୍ୟକ ପଡ଼ିବନି। ସିଧା ସିଧା କଥା, 5 ଟଙ୍କାରେ କିଣିଛି 10 ଟଙ୍କା ଦେଇଦେ, ଦେଖେ ନ ବୋଲେ ନହେଲେ ନାହିଁ। ବୁଝା ପଡ଼ିଲା? ସନ୍ତ କବୀର କହୁଛନ୍ତି, ସାଇ ଇତନା ଦୀଜିଏ जा मैं कुटुम्ब समाए, मैं भी भूखा ना रहूं और ना भूखा जाए। ସନ୍ତ କବୀର କହୁଛନ୍ତି, ପ୍ରାର୍ଥନା କରୁଛନ୍ତି ଯେ ସାଇ ହେ ପ୍ରଭୁ ମୋତେ ଏତିକି ଦିଅ ଯାଇରେ ମୋର କୁଟୁମ୍ବ ଚଳିଯିବ, ମୁଁ ବି ଭୋକରେ ରହିବି, ମୋ ଘରକୁ ଯିଏ ଆସିକି ଯାଉଥିବ ସେ ବି ଭୋକରେ ଯିବନି, ସେତିକି ହେଲେ ସରି, ତାଠୁ ଅଧିକ ମୁଁ କିସ୍ କରିବି, କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ, ସେତିକି ହେଲେ ସରିବ। ଏଇଠି ମୁଁ ରହିବି ନା ରହିବା ପାଇଁ ଆସିଛି ନା ଏଇଟା ମୋର ବାସସ୍ଥାନ ନା କିଛି ନାହିଁ, ଏଠୁ ମୋତେ ଚାଲିଯିବାର ଅଛି, ମୋର ଯେଉଁ କାମ କରିବା ପାଇଁ ସେ କାମ କରିବାର ଅଛି, ସେ କାମ କରିବା ପର୍ଯ୍ୟନ୍ତ ଶରୀରଟା ରକ୍ଷା କରିବାର ଅଛି, ସେତିକି ହେଲେ ଯଥେଷ୍ଟ। ଏ ଗୋଟେ ସ୍ୱପ୍ନ କାହିଁକି? କିନ୍ତୁ ଅଜ୍ଞାନରେ ଥିବା ଲୋକ କାମ କ'ଣ ଜଣାନି, କ'ଣ ପାଇଁ ସିଏ ଜନ୍ମ ହେଇଛି ସେ କିଛି ସବୁ ଜଣାନି, ବାସ୍ ଇନ୍ଦ୍ରିୟର ବଶବର୍ତ୍ତୀ ହେଇକି ଇନ୍ଦ୍ରିୟର ସ୍ୱାଦ ପାଇଁ ବୋଲିକି ସେ ଭୁଲ ଭାଲ କରିକି ଚାଲିଛି ଅଜ୍ଞାନ। ସୁଖ ସୁବିଧା ଭୋଗ ବିଳାସ ପାଇଁ ବୋଲିକି ସେ ଭୁଲ ଭାଲ କର୍ମ କରିକି ଚାଲିଛି। ଆଉ କର୍ମର ଫଳ ତ ଭୋଗିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଜଣେ କର୍ମଫଳ ଭିତରେ ଅଛି, କର୍ମଫଳ ଭିତରେ ଥିଲେ କର୍ମଫଳ ଭୋଗିବନି କି? ପାଣି ଭିତରେ ଥିଲେ ଉଦା ହେବନି କି? ପାଣି ଭିତରେ ଥିଲେ ତ ଉଦା ହେବ, ପାଣି ବାହାରକୁ ଗଲେ ଯାଇକି ଉଦା ହେବାରୁ ବଞ୍ଚିବ। ସେମିତି କର୍ମଫଳ ଭିତରେ ଯିଏ ରହିଛି, ଫଳ ଆଶା ଯାହା ପାଖରେ ଅଛି, ତାକୁ କର୍ମଫଳ ଭୋଗିବାକୁ ପଡ଼ିବ। ଯିଏ ଜାଗ୍ରତ ହେଇକି ଠିକ୍ ଠିକ୍ କର୍ମ କରିକି ଚାଲିଲା, ଉର୍ଦ୍ଧ୍ୱକୁ ଉଠିଲା, ଶେଷରେ ଭାବକୁ ପବିତ୍ର କଲା, ଭାବ ଯାର ଦିବ୍ୟ ହେଲା, ସିଏ ଏବେ ଇଏ କର୍ମଫଳ ବାହାରକୁ ପଳେଇଲା। କର୍ମଫଳଟା ଏ ସୃଷ୍ଟି ଭିତରେ ଏକା ଅଛି। ସୃଷ୍ଟିଟା କର୍ମଫଳର ପ୍ରକାଶ। ପ୍ରକୃତି ବାହାରେ କର୍ମ ନାହିଁ କି ଫଳ ନାହିଁ। ସେଟା ହିଁ ଆମର ଧାମ, ସ୍ୱସ୍ଥିତି, ଶାନ୍ତିମୟ ଅମର ଦିବ୍ୟ ଧାମ। ସେଠି ଶାନ୍ତିମୟ, ସେଠି ଅଶାନ୍ତି ଫଶାନ୍ତି ନାହିଁ। କିଏ ଥିଲେ ସିନା ଅଶାନ୍ତି, ନିଜ ଛଡ଼ା କିଛି ନାହିଁ। ଗାଢ଼ ନିଦରେ କାହାକୁ ଅଶାନ୍ତି ଅନୁଭବ ହେଉଛି? ଗାଢ଼ ନିଦରେ ଶୋଇଲା ବେଳକୁ କାହାକୁ ଅଶାନ୍ତି ଅନୁଭୂତି ହେଉଛି? ନାହିଁ। ନିଦ ଭାଙ୍ଗିଲେ ଅଶାନ୍ତି ହେଉଛି। କିଏ ଆସିକି ଉଠେଇଦେଲା ବେଳେ ଅଶାନ୍ତି ସୃଷ୍ଟି ହେଇଗଲା, କାହିଁକି ଉଠେଇଲୁ ବୋଲି ରାଗିବା। ତାର ଅର୍ଥ ଗାଢ଼ ନିଦ କେତେ ଆନନ୍ଦଦାୟକ ହେଲେ, କେତେ ଆନନ୍ଦଦାୟକ ହେଲେ କ'ଣ ହେବ, ଉଠିବାକୁ ତ ପଡ଼ିବ। ସମାଧି ଅର୍ଥ ସେଟା ନିତ୍ୟ ନିଦ୍ରା, ଅଖଣ୍ଡ ନିଦ୍ରା। ସେଟା ଚେତା ଥାଇକି ବି ଶୋଇଥିବ। ତେଣୁ ଯେତେ ସବୁ ମହାପୁରୁଷ ତାଙ୍କେ ଚେତା ଥାଇକି ଶୋଇଥିବେ, ଶୋଇକି ଚେତା ଥିବେ, ଚେତା ଥାଇକି ଶୋଇଥିବେ, ଶୋଇକି ଚେତା ଥିବେ। ଶରୀର ଶୋଇଥିବ, ତାଙ୍କେ ଶୋଇ ନଥିବେ। ଶରୀର ଚେତା ଥିବ, ତାଙ୍କେ ଚେତା ନଥିବ, ବୁଝିଲେ? ତେଣୁ ତାଙ୍କେ ଜାଗ୍ରତ ସୁଷୁପ୍ତି, ନିତ୍ୟ ଜାଗ୍ରତ ନିତ୍ୟ ସୁଷୁପ୍ତି, ସେଟା ହେଉଛି ସ୍ୱରୂପ। ସ୍ୱରୂପ ଯେଉଁଟା, ସେଟା ସବୁବେଳେ ଶୋଇକି ଥିବ, ସବୁବେଳେ ଚେତା ହେଇକି ଥିବ। ଏଇଟା ଏକା ବଡ଼ ବିଚିତ୍ର ଲକ୍ଷଣ। ହେଲେ ସବୁବେଳେ ଶୋଇକି ଥିବାର ଅର୍ଥ କ'ଣ? ସବୁବେଳେ ଶୋଇକି ଥିବାର ଅର୍ଥ ଯେମିତି ଆମେ ଶୋଇ ପଡ଼ିଲେ କ'ଣ ଥାଉଛି? କେବଳ ଲୋକ ଦୁଃଖୀ, କାହା ଘରେ କିଏ ମରିଗଲା, କିଏ କ'ଣ ହେଇଗଲା, ଦୁଃଖରେ ଭାଙ୍ଗି ପଡ଼ି କାନ୍ଦି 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 ଛାତି ପିଟି କେତେ କାନ୍ଦି ଲାଷ୍ଟକୁ ହାଲିଆ ହେଇକି ନାଇଁ ଟିକେ ସେ କାନ୍ଥରେ ଗା ହେଇକି ଟିକେ ନାଇଁ ଶୋଇପଡ଼ିବେ। ଶୋଇପଡ଼ିଲେ ସରିଲା, ଆଉ କିଛି କିଏ ମଲା, କିଏ ହେଇଛି, କିଏ କାନ୍ଦୁଛି, ଆଉ କିଛି ନାହିଁ। ନାଇଁ, ଗାଢ଼ ନିଦ୍ରା ପଳେଇ ଆସିଲା ବୋଲେ ଆଉ କିଛି ନାହିଁ, ତାଙ୍କା ନଥିବେ, ଆଉ କିଏ ଜଣା ପଡ଼ିବ ନାଇଁ। ଗାଢ଼ ନିଦ ହେଇଗଲା ପରେ ଆଉ ସଂସାର କା ନାହିଁ। ସଂସାର ସେତେବେଳେ ଆସୁଛି ଯେତେବେଳେ କି ଆମର ଅହଙ୍କାର ପ୍ରକଟ ହେଉଛି। ଅହଙ୍କାର ଯେତେବେଳେ ପ୍ରକଟ ହେଉଛି, ସେତେବେଳେ ଯାଇକି ସଂସାର ପ୍ରକଟ ହେଉଛି। ଗାଢ଼ ନିଦ୍ରାରେ ଆମର ଅହଙ୍କାର ନଥାଉଛି, ଅହଂଭାବ ନଥାଉଛି, ମନ ନଥାଉଛି। ଆଉ ଇଏ ମନ ଯେତେବେଳେ ନଥିବ, ଆଉ ସଂସାର କୁଆଡ଼େ ଯିବ? ସେଠି କିଛି ନଥାଉଛି, ଆମେ ଥାଉଛୁ। ଆମେ ଯେହେତୁ ଇଆଡ଼େ ମିଶି ଯାଇଛୁ, ଅଜ୍ଞାନତା ବଶତଃ ଆଟାଚ୍ ହେଇଯାଇଛୁ, ଏଇଟା ମୁଁ ମୁଁ ବୋଲିକି। ଇଏ ଶୋଇ ପଡ଼ିଲେ ମୁଇଁ ଶୋଇ ପଡ଼ିଲି ଭାବୁଛୁ ଆମେ, ସେଇଟା ଆମର ଭ୍ରାନ୍ତି। ସେଇଟା ଆମେ ବି ଶୋଉନୁ କେବେ। ଶୋଇବାଟା ଆମର ସ୍ୱଭାବ ନାହିଁ, ଜାଗ୍ରତ ହେବାଟା ବି ଆମର ସ୍ୱଭାବ ନାହିଁ। ଜାଗ୍ରତ ହେବନି ସିଏ, ଜାଗ୍ରତ ସ୍ୱରୂପ ସିଏ, ତେଣୁ ସେ ଜାଗ୍ରତ ହେବନି। ଯିଏ ଜାଗ୍ରତ ସ୍ୱରୂପ ସେ ଜାଗ୍ରତ କିସ ହେବ? ନିଆଁଟା ମାତ୍ର ଗରମ ହେଲା ବୋଲି ଆମେ କହିବା, ଗରମ ସ୍ୱରୂପ ସେ ଗରମ କିସ ହେବ? ତା ପୂର୍ବରୁ ଥଣ୍ଡା ହେଇଥିଲା ନା କି? ଗରମ ସ୍ୱରୂପ। ସେମିତି ଯିଏକି ପରମ ସତ୍ୟ, ତାଙ୍କେ ସଦା ଜାଗ୍ରତ। ଆମର ସ୍ୱରୂପ ହେଉଛି ସଦା ଜାଗ୍ରତ। ଆମେ ଇଏ ଶୋଇବା ଲୋକମାନଙ୍କ ସହିତ ସାଙ୍ଗ ହେଇକି ଶୋଇ ପଡ଼ିଲା ଭଳିଆ, ଉଠିଲା ଭଳିଆ, ଜନ୍ମ ହେଲା ଭଳିଆ, ମଲା ଭଳିଆ, ଭଲ ପଡ଼ିଲା ଭଳିଆ, ବେକାର ହେଇଗଲା ଭଳିଆ, ସବୁ ଅନୁଭବ ଯାକ ଆକୁ ଧରିକି ହେଉଛି। ତାର ଅର୍ଥ ଆମର ଜ୍ଞାନର କନେକ୍ସନ୍ ଠିକ୍ ନାହିଁ, ଜ୍ଞାନ ଠିକ୍ ନାହିଁ, ଆମ ପାଖରେ ଭାବ ଠିକ୍ ନାହିଁ। ଭାବ ଠିକ୍ ନାହିଁ ବୋଲେ ଆହୁରି ଡେଞ୍ଜରସ୍। ଭାବକୁ ଠିକ୍ କରିବା ପାଇଁ ଆମକୁ ଏ ଜନ୍ମ ମିଳିଛି। ଏଇଟା ଜନ୍ମ ଜନ୍ମ ହେଲା ଆଇଲେ ସବୁ ବେମାର ସବୁ ମିଶିକି ଆସିଛି। ସେ ସବୁ ଯାକ ଏବେ ଠିକ୍ କଲେ ଯାଇକି ଏବେ ଆମେ ମୁକ୍ତିର ଆନନ୍ଦକୁ ଅନୁଭବ କରିବା, ସ୍ୱରୂପର ଆନନ୍ଦକୁ ଅନୁଭବ କରିବା। ଆମର ଯେଉଁ ଅଖଣ୍ଡ ଶାନ୍ତି ଆଉ ନିତ୍ୟ ହାସ୍ୟ ସ୍ଥିତି ଆମେ ଫେରିପାରିବା, ସେଥିପାଇଁ ଏ ଶରୀର ମିଳିଛି। ହେଲେ ଏ ସବୁ ଯାକ ଆମେ ବୁଝି ବୁଝି ଯିବାର ଅଛି। ତେଣୁ ଭଲ ଖାଦ୍ୟ ଖାଇବାର ଅଛି, ଯାହା ଶରୀର ପାଇଁ ହିତକର ସେଇଟା ଖାଇବାକୁ ପଡ଼ିବ। ସାତ୍ୱିକ ଖାଦ୍ୟ ଖାଇବାର ଅଛି। ତାପରେ ମନ ପାଇଁ ଇଏ ଜ୍ଞାନ ହିଁ ତାର ଭଲ ଖାଦ୍ୟ। ଭଲ ଜ୍ଞାନ ହେଲେ ମନ ଭଲ ହେବ। ଆଉ ଇଆଡ଼ୁ ସିଆଡ଼ୁ ଫାଲତୁ ଜ୍ଞାନ ଯାକ ଯଦି ଶିକ୍ଷା କରିବ ବୋଲେ ମନ ଖରାପ ହେଇଯିବ। ମନ ଖରାପ ହେଇଗଲେ ମହା ଡେଞ୍ଜର, ବୁଝିଲେ? ସେ ଭାବକୁ ଖରାପ କରିଦେବ। ମନ ଖରାପ ହେଇଗଲେ ଧୀରେ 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 ଭାବଟା ବିକୃତ ହେଇଯିବ। ଭାବ ଯଦି ଠିକ୍ ହେଇଯିବ, ମନ ତାକୁ ଫାଲ ହେବ।
ହେଲେ ମନ ତାକୁ ଫାଲ ହେଇକି ସେ ବି ଠିକ୍ ହେଇଯିବ। ତେଣୁ ଏ ସବୁ ଯାହାକୁ ନେଇକି ଗୁରୁଙ୍କ ପାଖକୁ ଚାଲ। ନାଇଁ, ଯେମିତି ଆମର ଖରାପ ଶରୀରକୁ ଧରିକି ବୈଦ୍ୟ ପାଖକୁ ଚାଲ, ଖରାପ ଗାଡ଼ି ଧରିକି ଗ୍ୟାରେଜ ଚାଲ, ସେମିତି ଆମର ଇଏ ଯେଉଁ ଭିତରେ ଅଜ୍ଞାନ ଦଶାରୁ ଆମ ଭିତରେ ଯାହା ସବୁ ଭୁଲ ଭଟକା ରହିଛି, ଇଏ ସବୁ ଯାହାକୁ ଧରିକି ଗୁରୁଙ୍କ ପାଖକୁ ଚାଲ। ଗୁରୁଙ୍କ ଶରଣ ପଶ, ସଦ୍ଗୁରୁ ଶରଣ ଗଚ୍ଛାମି, ସଦ୍ଗୁରୁଙ୍କର ଶରଣ ଯାଉଛି। ତାପରେ ଗୁରୁଙ୍କ ଶରଣ ଗଲା ପରେ ଗୁରୁ ଦେଖେଇବେ, ଧର୍ମ ଶରଣ ଗଚ୍ଛାମି, ଧର୍ମ ଶରଣ ଯା। ତାପରେ ଧର୍ମକୁ ବୁଝୁ ବୁଝୁ, ଧର୍ମକୁ ବୁଝୁ ବୁଝୁ ସତ୍ୟକୁ ସେ ଜାଣିପାରିବ। ତାପରେ ସତ୍ୟର ଶରଣ, ସତ୍ୟର ଶରଣ ଗଲା, ଶେଷରେ ସତ୍ୟକୁ ଲାଭ କରିକି ସତ୍ୟ ସ୍ୱରୂପ ହେଇଯିବ। ଜାଣିବା ପାଇଁ ଇଚ୍ଛା କରିବା ଲୋକ ଇଏ ସବୁର ଫାଇଦା ଉଠେଇପାରିବ। ନହେଲେ ଯେଉଁ ଗିଫ୍ଟ ମିଳିଛି, ମାନବ ଜୀବନ ଗିଫ୍ଟ ଏଇଟା। ଏମିତି ଜନ୍ମ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, କାହା ଘର ଝିଅ, କାହା ଘର ବୋହୂ ହେଇଗଲା, କାହା ଘର ଜୁଇଁ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, କ'ଣ ହବ? ଯେଉଁଟା ହେଇଗଲେ ବି ସେ ପାଖକୁ ଯିବା ଅଛି, ପାଖରେ ହେଇଗଲା ନା କି ନାଇଁ? ତେଣୁ ଘରେ ଗୋଟେ ଫଟୋ ମାରିଦିଅ, କେଉଁ ପାଖକୁ ଯିବାଟା ସେଇଟା ମନେ ପଡ଼ିବ। ବୁଦ୍ଧିମାନ ବ୍ୟକ୍ତି ସେ କଥାକୁ ମନେ ରଖୁ, ସେଠିକି ଯିବାର ଅଛି, ସେଠିକି ଯିବାର ଅଛି। ଲାଷ୍ଟକୁ ଅର୍ଥ କ'ଣ? ଏସବୁ ଖାଲି ବୁଲିବା କଥା ଏକା, ସେଇଟା ବାସସ୍ଥାନ। କବୀର ବସିଥିଲେ, ଜଣେ ଆସିକି ପଚାରିଲା, ଇଏ ବସ୍ତିଟା କେଉଁଠି ଅଛି ବୋଲି। ତାଙ୍କେ ଟିକେ ବାହାରେ ଥିଲେ, ଯେମିତି ଆମ ସାହି ବାହାରେ ଜାଗା ଜାଗା ଥାଉନି, ସେମିତି ଖୋଲା ପଡ଼ିଆ ଥିଲେ। ସେ ସାହିକି ଯିବା ପାଇଁ ରାସ୍ତା କୁଆଡ଼େ? ଲୋକ ବସତି, ଯେଉଁଠି ଲୋକ ବାସ କରନ୍ତି ସେଇଟା ବସ୍ତି ବୋଲି କହିବେ। ହେଲେ ବସ୍ତି କୁଆଡ଼େ ଅଛି, ବସ୍ତି ଯିବା ପାଇଁ ରାସ୍ତା ବୋଲି କବୀର ଦେଖିଲେ, ଇଆଡ଼େ ଯା ବୋଲି। ସେ ଲୋକ ଗଲା, ଯାଉ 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 ମଶାଣି ଆସିଲା। ସେ ଯାଇକି ସେଠି ଦେଖିଲା ମଶାଣି ଅଛି, ଲୋକ ଏଇଠୁ ଆଡ୍ରେସ୍ କିଏ ଦେଲା, ବାଇଆଟା ନା କି ବୋଲି ଆସିକି ପଚାରିଲା, କ'ଣ ଆଜ୍ଞା ଆପଣଙ୍କୁ ପଚାରିଲେ ବସ୍ତି କେଉଁଠି ଅଛି? କହିଲୁ ମୋତେ ସେଠିକି ପଠେଇଲେ ମଶାଣି ସେଇଟା। ହଁ, ସେଟା ଏକା ବସ୍ତି, ଏଠି ଲୋକ ବୁଲାବୁଲି ହେଉଛନ୍ତି, ଲାଷ୍ଟ ସେଠିକି ଯାଇକି ରହିବେ। ସେଠିକି ଯିଏ ପଳେଇଲା ବୋଲେ ଆଉ ଆଇବନି ନାଇଁ। ସେଠି ପୁରା ଯେଉଁଠି ବାସ କରୁଛନ୍ତି ତାକୁ ବସ୍ତି ବୋଲି କହିବେ। ସେଠି ବାସ କରୁଛନ୍ତି, ଏଠି ବୁଲାବୁଲି ହେଉଛନ୍ତି। ରାତି ହେଲେ ଘରେ ରହୁଛନ୍ତି, ଦିନ ହେଲେ ବାହାରି ପଡ଼ୁଛନ୍ତି। ସେଠିକି ପଳେଇଲେ ଆଉ ଆଇବାଟା ଯିବାଟା କିଛି ନାହିଁ, ବ୍ରେକ୍ ପୁରା ସରିଲା। ସେଟା ହେଉଛି ପ୍ରକୃତରେ ବସତି। ତେଣୁ ଏ ଗାଁରେ କେତେ ଲୋକ ସେଠି ବାସ କରୁଛନ୍ତି ତମେ ଦୁଶିଲେନି କିଏ? ତମେ ଯେବେ ଯିବ ଦୁଶିବେ ସବୁ ନାଇଁ। ତେଣୁ ଯିଏ ଏ କଥାକୁ ଭଲ ଭାବରେ ବୁଝିବ, ବହୁତ କେତେ ସତ୍ୟ ଜାଣିବା ଅଛି, ତାପରେ ଯାଇକି ଆମ ପାଖରେ ସେ କ୍ଷମତା ଆମେ ପ୍ରକାଶ ପାଇବ। ନହେଲେ ଖାଲି ନହେଲେ ଉପରେ ଉପରେ ଆମେ ଖାଲି ଥିଲେ କିଛି ହେବ। ତେଣୁ ସେ ସେତେ ସତ୍ୟ ଜାଣିବା କେମିତି? ସତ୍ସଙ୍ଗ ଆସିକି ଯେତେବେଳେ ଆମେ ଜିଜ୍ଞାସା ଭାବକୁ ନେଇକି ବସିବା, ସବୁ ସହଜରେ ଜଣାପଡ଼ିଯିବ। କଷ୍ଟ କିଛି ନାହିଁ, କିଛି ବି କଷ୍ଟ ନାହିଁ, ସବୁ ସହଜରେ ଜଣାପଡ଼ିଯିବ। ଯେତେ ଜାଣିବା ସେତେ ଠିକ୍ ହେଇଯିବ। ନା ଏଇଟା ଭୁଲ, ଏଇଟା ଭୁଲ, ନାଇଁ ଜାଣିଲି, ଜାଣିକି କିଏ କରିବ, ଏଇଟା ଭୁଲ, ଏଇଟା ଭୁଲ ବୋଲି ବୁଝି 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 ସେସବୁ ସବୁ ଠିକ୍ ହେଇ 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 ପୁରା ଠିକ୍ ହେଇଯିବ। ପୁରା ଠିକ୍ ହେଇଯିବା ଅର୍ଥ ସ୍ୱରୂପକୁ ଲାଭ କର, ସ୍ୱରୂପ ସ୍ଥିତି ପହଞ୍ଚିଯିବା। ତେଣୁ ସମସ୍ତେ ଜାଣିବାକୁ ଇଚ୍ଛା କରନ୍ତୁ, ନିଜର ସ୍ୱରୂପକୁ ଜାଣିକି ନିଜର କଲ୍ୟାଣ କରନ୍ତୁ। ଜୟ ଶ୍ରୀ।